ନିକଟ। ବାସ ଅର୍ଥ ହେଉଛି ବାସ କରିବା। କାହା ନିକଟରେ ବାସ କରିବା? ପରମେଶ୍ୱରଙ୍କ ନିକଟରେ ବାସ କରିବା। ଦେଖନ୍ତୁ, 2 ପଦ ଲେଖାଯାଏ, ସେଇ ସମୟରେ ମୁଁ ଦାନିଏଲ ପୂର୍ଣ୍ଣ 3 ସପ୍ତାହ ପର୍ଯ୍ୟନ୍ତ ଶୋକ କରୁଥିଲି। ପୂର୍ଣ୍ଣ 3 ସପ୍ତାହ ସମାପ୍ତ ହେବା ପର୍ଯ୍ୟନ୍ତ ମୁଁ କୌଣସି ସୁସ୍ୱାଦ ଖାଦ୍ୟ ଭୋଜନ କଲି ନାହିଁ, କିମ୍ବା ମାଂସ କିମ୍ବା ଦ୍ରାକ୍ଷାରସ, ଏପରିକି ଦେହରେ ତେଲ ମଧ୍ୟ ମୁଁ ଲଗାଇଲି ନାହିଁ। ଯେତେବେଳେ ଏଇ ବିଷୟକୁ ଆମେ ପାଠ କରୁ, ଏଠି କୌଣସି ଜାଗାରେ ଉପବାସର କଥା ଲେଖା ନାହିଁ ବା ସେ ଭୋଜନ କଲେ ନାହିଁ ବୋଲି ଲେଖା ନାହିଁ। ସେ ଟେଷ୍ଟି ଖାଦ୍ୟ ଖାଇଲେ ନାହିଁ, କାରଣ ସେ ଶୋକରେ ଥିଲେ, ସେ ଦୁଃଖରେ ଥିଲେ। ସେ ଏକ ମହାଦର୍ଶନ ପାଇଛନ୍ତି। ତାଙ୍କ ସହିତ ଅନେକ ସଙ୍ଗୀମାନେ ଥିଲେ, ହୁଏତ ଶଦ୍ରକ, ମୈଶକ, ଅବେଦନଗୋ ବି ଥାଇପାରନ୍ତି। କିନ୍ତୁ ଯେଉଁ ମହାଯୁଦ୍ଧ ସେମାନଙ୍କ ଦର୍ଶନରେ ଆସିଲା, ତାକୁ ଦେଖିବା ସମୟରେ ସେମାନେ ଭୟଭୀତ ହେଲେ ଏବଂ ସେମାନେ ଉଠିକି ଚାଲିଗଲେ। କେବଳ ଜଣେ ମାତ୍ର ରହିଲେ, ଯେ କି ଦାନିଏଲ। ଆଉ ସେ ମହାଭୟଗ୍ରସ୍ତ ହେଲେ। ତାକୁ ବୁଝିବା ପାଇଁ ତାଙ୍କ ପାଖରେ ସାମର୍ଥ୍ୟ ନଥିଲା। ସେ ଶକ୍ତିହୀନ ହେଲେ ଏବଂ ଉବୁଡ଼ ପଡ଼ିଥିଲେ। ଏହି ସମୟରେ ଜଣେ ବ୍ୟକ୍ତି ତାଙ୍କ ନିକଟକୁ ପ୍ରେରିତ ହେଲେ। ସେ ଯୋଉ ଦିନ ପ୍ରାର୍ଥନାରେ ବସିଲେ, ସେଇ ଦିନ ହିଁ ତାଙ୍କ ପ୍ରାର୍ଥନା ପରମେଶ୍ୱରଙ୍କ ସମ୍ମୁଖରେ ପହଞ୍ଚିଲା। ତାଙ୍କ ବାକ୍ୟ, ପ୍ରାର୍ଥନାର ରବ ପରମେଶ୍ୱରଙ୍କ କର୍ଣ୍ଣରେ ପହଞ୍ଚିଲା। ତହୁଁ ପରମେଶ୍ୱର ଜଣଙ୍କୁ ପଠେଇଲେ ଆଉ କହିଲେ, ଯାଅ, ଯାଇକି ତାଙ୍କୁ ବୁଝାଇ ଦିଅ ସେଇ ମହାଯୁଦ୍ଧର କଥା। ମହାଯୁଦ୍ଧର ଦିନର କଥାକୁ ବୁଝେଇବା ପାଇଁ ଯିଏ ଆସୁଅଛନ୍ତି, ସେ ଦେଖିବାକୁ କିପରି ଥିଲେ? ଚାଲନ୍ତୁ ପଢିବା। ତଳକୁ ଆମେ 5 ପଦରୁ ପାଠ କରିବା।
ମୁଁ ଚକ୍ଷୁ ମେଲି ଦୃଷ୍ଟି କଲି, ଆଉ ଦେଖ, ଶୁକ୍ଳ ବସ୍ତ୍ର ପରିହିତ ଏକ ମନୁଷ୍ୟ, ତାଙ୍କ କଟି ଉଫସର ନିର୍ମଳ ସୁବର୍ଣ୍ଣ ବନ୍ଧନୀରେ ବଦ୍ଧ ଥିଲା। ମଧ୍ୟ ତାଙ୍କ ଶରୀର ବୈଦୁର୍ଯ୍ୟ ମଣି ତୁଲ୍ୟ ଓ ତାଙ୍କ ମୁଖ ବିଦ୍ୟୁତର ଆଭା ତୁଲ୍ୟ ଓ ତାଙ୍କ ଚକ୍ଷୁ ଜ୍ୱଳନ୍ତ ମଶାଲ ତୁଲ୍ୟ, ଆଉ ତାଙ୍କ ହସ୍ତ ଓ ପାଦ ପରିଷ୍କୃତ ପିତ୍ତଳର ଆଭା ତୁଲ୍ୟ ଓ ତାଙ୍କ ବାକ୍ୟର ରବ ଲୋକାରଣ୍ୟର ରବ ତୁଲ୍ୟ।
ତେବେ ଯିଏ ଆସୁଅଛନ୍ତି, ତାଙ୍କୁ ବୁଝେଇବା ପାଇଁ ଇଏ କିଏ ଅଟନ୍ତି? ପ୍ରଥମ ପ୍ରଶ୍ନ, ଯେଉଁ ବ୍ୟକ୍ତି ଜଣକ ଆସୁଅଛନ୍ତି ସେ କିଏ? ଆମେ ତାଙ୍କର ରୂପ ବର୍ଣ୍ଣନାକୁ ଦେଖୁଛୁ। ଆମେ ତାଙ୍କର ରୂପ ବର୍ଣ୍ଣନାକୁ ଦେଖୁଛୁ ଆଉ ସେ କିପରି ଅଟନ୍ତି ଲେଖାଯାଏ। ଯେତେବେଳେ ସେ ଦେଖୁଅଛନ୍ତି ଚକ୍ଷୁ ଖୋଲିକି, ଆଉ ଦେଖ, ଶୁକ୍ଳ ବସ୍ତ୍ର ପରିହିତ ଏକ ମନୁଷ୍ୟ, ତାଙ୍କ କଟି ଅର୍ଥାତ୍ ଅଣ୍ଟା, ତାଙ୍କର କଟି ଉଫସର ନିର୍ମଳ ସୁବର୍ଣ୍ଣ ବନ୍ଧନୀରେ ବଦ୍ଧ ହୋଇଥିଲା। ଉଫସର ସୁବର୍ଣ୍ଣ କହିଲେ, ଉଫସ ହେଉଛି ଏକ ସ୍ଥାନ ଯେଉଁଠାରୁ 24 କ୍ୟାରେଟର ଗୋଲ୍ଡ ମିଳେ। ଆଉ କୁହାଯାଏ, ଏହିପରି ଚମକୁଥିବା ଏକ ସୁବର୍ଣ୍ଣର ବେଲ୍ଟ ସେ ପିନ୍ଧିଛନ୍ତି ଅଣ୍ଟାରେ। ସେ ତାକୁ କଣ କରିଛନ୍ତି? ଅଣ୍ଟାରେ ପରିଧାନ କରିଛନ୍ତି ବା ପିନ୍ଧି ଅଛନ୍ତି। ଆଉ ଯେତେବେଳେ ଅଣ୍ଟାରେ ପିନ୍ଧିଛନ୍ତି, ତାହା ଚମକୁଛି ଆଉ ସେ ବ୍ୟକ୍ତି ଶୁକ୍ଳ ବସ୍ତ୍ରକୁ ପରିଧାନ କରିଛନ୍ତି। ଏତିକି ଆମେ ଦେଖିପାରୁଛୁ। ତା ତଳକୁ ପୁଣି ଲେଖାଯାଏ, ତାଙ୍କ ଶରୀର ବୈଦୁର୍ଯ୍ୟ ମଣି ତୁଲ୍ୟ। ବୈଦୁର୍ଯ୍ୟ ମଣି କହିଲା ବେଳକୁ ମୁଁ ଏପରି ଭାବୁଛି ଯେ ଗୋଟିଏ ଉଜ୍ୱଳ ଶରୀର ତାଙ୍କର, ଯାହାର ବର୍ଣ୍ଣନା ୟାଙ୍କ ପାଖରେ ନାହିଁ। ସେ ତାକୁ ଗୋଟିଏ ମଣି ତୁଲ୍ୟ ତୁଳନା କରୁଛନ୍ତି। ନିଶ୍ଚୟ ଏଥିରୁ ଜଣାପଡୁଛି ସେ କୌଣସି ଶାରୀରିକ ମଣିଷ ହେଇ ନଥିବେ, ସେ ପରମେଶ୍ୱରଙ୍କ ନିକଟରୁ ଆସିଥିବା ବ୍ୟକ୍ତି ହେଇଥିବେ। ତାପରେ ତଳକୁ ପୁଣି ଲେଖାଯାଏ, ତାଙ୍କ ମୁଖ ବିଦ୍ୟୁତର ଆଭା ତୁଲ୍ୟ ଓ ତାଙ୍କ ଚକ୍ଷୁ ଜ୍ୱଳନ୍ତ ମଶାଲ ତୁଲ୍ୟ ବା ପ୍ରଦୀପ ସଦୃଶ। ତାଙ୍କର ମୁଖ ବିଜୁଳି ପରି ଆଉ ତାଙ୍କର ଆଖି ପ୍ରଦୀପ ସଦୃଶ ବୋଲି ଲେଖାଯାଏ। ତଳକୁ ପୁଣି ଲେଖାଗଲା, ଆଉ ତାଙ୍କ ହସ୍ତ ଓ ପାଦ ପରିଷ୍କୃତ ପିତ୍ତଳର ଆଭା ତୁଲ୍ୟ। ଆଉ ଯେତେବେଳେ ସେ କଥା କହୁଥିଲେ, ତାହା ମହା ଲୋକମାନଙ୍କ ରବ ତୁଲ୍ୟ ଅଟେ। Praise the Lord. Hallelujah. ତାହେଲେ ଇଏ ନିଶ୍ଚୟ କିଏ ହେଇଥିବେ? ଆପଣଙ୍କୁ କଣ ଲାଗୁଛି? ଆଚ୍ଛା, କିଛି ଦୂତମାନଙ୍କ ନାଁ ଜାଣିଛନ୍ତି କି? ଯଦି ଜାଣିଛନ୍ତି, କହିପାରିବେ?
ରାଫାଏଲ ଦୂତ।
ରାଫାଏଲ, ଠିକ। ଯିଏ ଆରୋଗ୍ୟ କରିବା ପାଇଁ ତୋବିତଙ୍କ ନିକଟକୁ ଆସିଥିଲେ। ଆପଣମାନେ କେତେ ଜଣ ତୋବିତକୁ ଜାଣିଛନ୍ତି କି ନାହିଁ? ବାଇବଲରେ ତାଙ୍କ ନାମ ନାହିଁ। କ୍ୟାଥୋଲିକ ବାଇବଲରେ ଗୋଟେ ପୁସ୍ତକ ଅଛି ତୋବିତ କହିକି, ଆଉ ସେଇ ତୋବିତ ନିକଟକୁ ଆସିଥିବା ଦୂତ ହଉଛନ୍ତି ରାଫାଏଲ ଦୂତ। ସେ ତାଙ୍କୁ ସୁସ୍ଥ କରିବା ପାଇଁ ଆସିଥିଲେ।
କାରଣ ତା ପଛରେ ଗୋଟିଏ ଫଲେନ୍ ଏଞ୍ଜେଲର ହସ୍ତ ଥିଲା ତାକୁ ବାନ୍ଧିବା ନିମନ୍ତେ। ତେବେ ଆଉ ଟିକେ ଆଗକୁ ବଢିବା। ଆଉ କିଛି ଦୂତଙ୍କ ନାମ ଜାଣିଛନ୍ତି? କାଇଁ, ଆନ୍ସର ତ କିଛି ଆସୁନି, ବୋଧେ ଜାଣିନାହାନ୍ତି। ହଁ, ମିଖାଏଲ, ଗାବ୍ରିଏଲ। ଆମେ ପ୍ରାୟ ଜାଗାରେ ଏଇ ବିଷୟ ହିଁ ଶୁଣୁଛୁ। ଏଇ ଯୋଉ ଦର୍ଶନ ଦାନିଏଲ ପାଉଛନ୍ତି, ତାର ଠିକ 20 ବର୍ଷ ପୂର୍ବରୁ ଦାନିଏଲ ପୁସ୍ତକ 9 ଅଧ୍ୟାୟ ସାୟଦ 16 ପଦରେ କି କଣ, 20 ପଦ, ସାୟଦ 20 ପଦ। ଏଇ ରୂପେ ମୁଁ ନିବେଦନ ପ୍ରାର୍ଥନା କରୁଥିଲି, ପୁଣି ମୋର ପାପ ଓ ମୋର ଇସ୍ରାଏଲ ଲୋକଙ୍କର ପାପ ସ୍ୱୀକାର କରୁଥିଲି, ଆଉ ମୋ ପରମେଶ୍ୱର ପବିତ୍ର ପର୍ବତ ନିମନ୍ତେ ସଦାପ୍ରଭୁ ମୋ ପରମେଶ୍ୱରଙ୍କ ଛାମୁରେ ଆପଣା ନିବେଦନ ଉତ୍ସର୍ଗ କରୁଥିଲି। ତା ତଳ ପଦରେ ଲେଖାଯାଏ, ମୁଁ ଗୋଟିଏ ଦର୍ଶନ ଦେଖିଲି ଆଉ ସେଥିରେ ଜଣେ ପୁରୁଷ ଆସିଲେ, ସେ ହେଉଛନ୍ତି ଗାବ୍ରିଏଲ। ତ ଦାନିଏଲ ପୂର୍ବରୁ ଗାବ୍ରିଏଲକୁ ଦେଖିଛନ୍ତି, 20 ବର୍ଷ ତଳେ ଦେଖିଛନ୍ତି। ତ ତାଙ୍କର ଏକ୍ସପିରିଏନ୍ସ ଅଛି ଗାବ୍ରିଏଲଙ୍କ ବିଷୟରେ। ଆଉ ଆମେ ଯୋଉ ଅଂଶ ପାଠ କଲେ, ସେଠି ଲେଖାଯାଏ ଯୋଉ ବ୍ୟକ୍ତି ଆସିଥିଲେ ଆଉ ସେ 21 ଦିନ ପର୍ଯ୍ୟନ୍ତ ପାରସ୍ୟର ଯିଏକି ଅଧିପତି ଅଛି, ସେ ତାଙ୍କୁ ଅଟକେଇକି ରଖିଦେଲା। ଯେତେବେଳେ ଅଟକେଇକି ରଖିଲା, ସେତେବେଳେ ମିଖାଏଲ ଆସୁଛନ୍ତି ତାଙ୍କୁ ବାହାର କରିବା ପାଇଁ। ଏହାର ଅର୍ଥ ଯିଏ ଆସିଅଛନ୍ତି ସେ ନିଶ୍ଚୟ ମିଖାଏଲ ମଧ୍ୟ ନୁହନ୍ତି। ନା ସେ ଗାବ୍ରିଏଲ, ନା ସେ ମିଖାଏଲ। ତାହେଲେ ଇଏ କିଏ ହେଇଥିବେ? ଚାଲନ୍ତୁ ଦେଖିବା। ଏଇ କଣ୍ଟେକ୍ସଟରେ ଆମେ କାହାକୁ ଦେଖୁଅଛୁ, ଯିଏକି ବୈଦୁର୍ଯ୍ୟ ମଣିତୁଲ୍ୟ ଚମକୁ ଅଛନ୍ତି ଆଉ ଯାହାଙ୍କର ପାଦ ପିତ୍ତଳ ପାଦ ସ୍ୱରୂପ ଅଟେ। ପ୍ରକାଶିତ ବାକ୍ୟ ତାର 1 ଅଧ୍ୟାୟ ଟିକେ 13 ପଦରୁ ପାଠ କରନ୍ତୁ।
ପୁଣି ସେହି ପ୍ରଦୀପ ଗୁଡ଼ିକର ମଧ୍ୟସ୍ଥଳରେ ମନୁଷ୍ୟ ପୁତ୍ରଙ୍କର ସଦୃଶ ଜଣେ ବ୍ୟକ୍ତି, ସେ ପାଦ ପର୍ଯ୍ୟନ୍ତ ବସ୍ତ୍ରରେ ଆଚ୍ଛାଦିତ ଓ ବକ୍ଷସ୍ଥଳରେ ସୁବର୍ଣ୍ଣ ପଟୁକ ଦ୍ୱାରା ବେଷ୍ଟିତ। ତାହାଙ୍କ ମସ୍ତକ ଓ କେଶ ହିମତୁଲ୍ୟ ଶୁଭ୍ର, ଲୋମ ପରି ଶୁକ୍ଳବର୍ଣ୍ଣ, ଆଉ ତାହାଙ୍କ ଚକ୍ଷୁ ପ୍ରଜ୍ୱଳିତ ଅଗ୍ନିଶିଖା ସଦୃଶ।
ହଁ, ଟିକେ ରହିଯାନ୍ତୁ ଏଠି। ପ୍ରଥମେ ଲେଖାଗଲା ଯେ ସେଇ ପ୍ରଦୀପ ଗୁଡ଼ିକର ମଧ୍ୟସ୍ଥଳରେ ମନୁଷ୍ୟ ପୁତ୍ରଙ୍କ ସଦୃଶ ଜଣେ ବ୍ୟକ୍ତି, ସେ ପାଦ ପର୍ଯ୍ୟନ୍ତ ବସ୍ତ୍ରରେ ଆଚ୍ଛାଦିତ, ବକ୍ଷସ୍ଥଳରେ ସୁବର୍ଣ୍ଣର ପଟୁକ। ଆପଣ ସେଇଠି ଦେଖିଥିଲେ ଜଣେ ବ୍ୟକ୍ତି ଥିଲେ ଆଉ ଯିଏକି ସ୍ୱର୍ଗରୁ ଓହ୍ଲେଇକି ଆସିଛନ୍ତି ଦାନିଏଲଙ୍କ ନିକଟକୁ, ଆଉ ତାଙ୍କର ଅଣ୍ଟା ଉପରେ ଗୋଟେ ବେଲ୍ଟ ଅଛି ଆଉ ସେ ବେଲ୍ଟ ସୁବର୍ଣ୍ଣର ଅଟେ। ଏଠି ପ୍ରକାଶିତ ବାକ୍ୟରେ ଆମେ ଦେଖୁଛୁ ଜଣେ ବ୍ୟକ୍ତି ଅଛନ୍ତି, ଇଏ ବି ଗୋଟେ ବେଲ୍ଟ ପିନ୍ଧିଛନ୍ତି, ଯାହାକି ଛାତିରେ ସାଧାରଣତଃ ବେଲ୍ଟ ପିନ୍ଧାଯାଏ, ତା ଅଣ୍ଟାରେ ପିନ୍ଧାଯାଏ। ଏଠି ଯେତେବେଳେ ତର୍ଜମା କରାଯାଉଛି, ତାହା ସୂଚଉଛି ଯେ ଅଣ୍ଟାଠୁ ଛାତି ପର୍ଯ୍ୟନ୍ତର ଗୋଟେ ବେଲ୍ଟ ସେ ପିନ୍ଧି ଅଛନ୍ତି ଆଉ ଯୋଉ ବେଲ୍ଟ କି ସୁବର୍ଣ୍ଣର ଅଟେ। ଯେତେବେଳେ ଆମେ ତା ତଳ ଅଂଶକୁ ଦେଖୁଛେ, ଲେଖାଯାଏ ଯେ ତାହାଙ୍କର ଚକ୍ଷୁ ଅଗ୍ନିଶିଖା ସଦୃଶ। ଆପଣମାନେ ଦେଖିଥିଲେ କି ଦାନିଏଲ 10 ଅଧ୍ୟାୟରେ ଯେ ସେଇ ବ୍ୟକ୍ତିଙ୍କର ଆଖିରେ ମଧ୍ୟ ମଶାଲ ଜଳୁଥିଲା, ପ୍ରଦୀପ ଜଳୁଥିଲା। ଏଠି ବି ଆମେ ଦେଖୁଛୁ ଗୋଟିଏ ମଶାଲ ଜଳୁଅଛି। ପୁଣି ତଳକୁ ପଢନ୍ତୁ।
ତାହାଙ୍କ ମସ୍ତକ ଓ କେଶ ହିମତୁଲ୍ୟ ଶୁଭ୍ର, ଲୋମ ପରି ଶୁକ୍ଳବର୍ଣ୍ଣ, ଆଉ ତାହାଙ୍କ ଚକ୍ଷୁ ପ୍ରଜ୍ୱଳିତ ଅଗ୍ନିଶିଖା ସଦୃଶ। ତାହାଙ୍କ ପାଦ ଭାଟିରେ ପରିଷ୍କୃତ ଉଜ୍ଜ୍ୱଳ ପିତ୍ତଳ ତୁଲ୍ୟ।
ରହିଯାଆନ୍ତୁ। ସେଠି ବି ଆମେ ଦେଖିଲେ ଯେ ଯେଉଁ ବ୍ୟକ୍ତି ଆସିଅଛନ୍ତି, ତାହାଙ୍କର ପାଦ ପିତ୍ତଳ ଭାଟି ସଦୃଶ, ଆଭା ସଦୃଶ ବୋଲି ଲେଖାଯାଇଛି, ପିତ୍ତଳର ଆଭା ସଦୃଶ। ଏଠି ବି ଆମେ ଦେଖୁଛୁ ଯାହାଙ୍କର ସେ ପାଦକୁ ଦେଖୁଛନ୍ତି, ତାହା ପିତ୍ତଳ ସଦୃଶ। ପ୍ରକାଶିତ ବାକ୍ୟରେ ଯୋହନ ଦେଖୁଅଛନ୍ତି। ଏପରି କଣ କେହି ଦୂତ ଅଛନ୍ତି ଯେ ଯାହାଙ୍କର ପାଦ ପିତ୍ତଳ ଭାଟି ସଦୃଶ ହେଇଅଛି? ଆଉ ପିତ୍ତଳ କ୍ଷମାକୁ ସୂଚାଏ। କାହା ପାଖରେ ଏପରି କ୍ଷମା କରିବାର ସାମର୍ଥ୍ୟ ଅଛି ଯିଏକି ପିତ୍ତଳ ସାପ ତୁଲ୍ୟ ଆପଣାକୁ ଟଙ୍ଗେଇ ଦେଇପାରେ କ୍ରୁଶ ଉପରେ? ତେବେ ଏଇ ବ୍ୟକ୍ତିଙ୍କର ପାଦ ପିତ୍ତଳ ସଦୃଶ, ଆଭା ସଦୃଶ ବା ଭାଟି ସଦୃଶ ହେଇଛି। ତାପରେ ଆଉ ଗୋଟିଏ ଡେଜିଗ୍ନେସନ ତାଙ୍କର।
ଓ ତାହାଙ୍କ ସ୍ୱର ମହାଜଳକଲ୍ଲୋଳର ସଦୃଶ।
ଏଇଠି ରହିଯାଆନ୍ତୁ। ସେଇଠି ଆମେ ପଢିଥିଲେ ଦାନିଏଲରେ, ତାହାଙ୍କର ସ୍ୱର କିପରି ଥିଲା? ମହାଲୋକାରଣ୍ୟ, ଲୋକମାନଙ୍କର ସ୍ୱର। ଚାଲନ୍ତୁ ମିଶି କହିବା, ଲୋକମାନଙ୍କ ସ୍ୱର। ଆଉଥରେ ଆଉଥରେ କୁହନ୍ତୁ। ଆଚ୍ଛା, ଏଇଠି ଆମେ ଯେତେବେଳେ ଦେଖୁଛେ, ଏଠି କାହାର ସ୍ୱର ବୋଲି ଲେଖାଯାଇଛି? ମହାଜଳ କଲ୍ଲୋଳର ସ୍ୱର ଅଟେ। ସେଠି ଲୋକମାନଙ୍କର ସ୍ୱର ଥିଲା, ଏଠି ମହାଜଳ ରାଶିର ସ୍ୱର ଅଛି। ଆଚ୍ଛା, ଦୁଇଟା ଯାକ କଣ ସମାନ କି?
ଲୋକମାନେ ପାଟି କରିବା, ଅସଂଖ୍ୟ ଲୋକ ପାଟି କରିବା ଆଉ ଅସଂଖ୍ୟ ସମୁଦ୍ରର ଗର୍ଜନ, ଦୁଇଟା ସମାନ କି? ଚାଲନ୍ତୁ ଚେକ୍ କରିକି ଦେଖିବା। ପ୍ରକାଶିତ 17 ଅଧ୍ୟାୟ 1 ପଦ, ତାର ଖ ଅଂଶ ବା ଶେଷ ଅଂଶ।
ତତ୍ପରେ ସପ୍ତ ପାତ୍ରଧାରୀ ସପ୍ତ ଦୂତଙ୍କ ମଧ୍ୟରୁ ଜଣେ ଆସି ମୋତେ କହିଲେ, ଏଠାକୁ ଆସ, ଯେଉଁ ମହାବେଶ୍ୟା ବହୁ ଜଳରାଶି ନିକଟରେ ଉପବିଷ୍ଟ, ଯାହା ସହିତ ପୃଥିବୀର ରାଜାମାନେ ବ୍ୟଭିଚାର କରିଅଛନ୍ତି ଓ ପୃଥିବୀ ନିବାସୀମାନେ ଯାହାର ବ୍ୟଭିଚାର ରୂପ ମଦିରାରେ ମତ୍ତ ହୋଇଅଛନ୍ତି, ତାହାର ଦଣ୍ଡ ତୁମ୍ଭକୁ ଦେଖାଇବି।
ଏଠି ଗୋଟିଏ ସ୍ତ୍ରୀ ଅଛି, ଯେ କି ମହା ଜଳରାଶି ଉପରେ ବସିଛି। ଏବେ 15 ପଦ ମୁଁ ଆପଣଙ୍କ ସମ୍ମୁଖରେ ପଢୁଛି, ଧ୍ୟାନ ଦିଅନ୍ତୁ। ପ୍ରକାଶିତ 17 ଅଧ୍ୟାୟ 15 ପଦ। ଆଉ ସେ ମୋତେ କହିଲେ, ଯେଉଁ ଜଳରାଶି ନିକଟରେ ତୁମ୍ଭେ ବେଶ୍ୟାକୁ ଉପବିଷ୍ଟ ଥିବାର ଦେଖିଲ, ସେହି ଜଳରାଶି ବିଭିନ୍ନ ବଂଶ, ଜନତା, ଜାତି ଓ ଭାଷାବାଦୀ ଲୋକଙ୍କୁ ବୁଝାଏ। ମୁଁ ରିପିଟ କରିବି। ଏଠି ଜଳରାଶି କହିଲେ କାହାକୁ ବୁଝାଏ? ମହାଜନତାଙ୍କୁ ବୁଝାଏ। ଆସନ୍ତୁ ମିଶି କହିବା, Praise the Lord, Hallelujah. Daniel ଯାହାଙ୍କୁ ଦେଖୁଛନ୍ତି, ଏଠି ଯୋହନ ଶିଷ୍ୟ, ପ୍ରେରିତ ଯୋହନ ମଧ୍ୟ ତାହାଙ୍କୁ ଦେଖୁଅଛନ୍ତି। ସେ ଆଉ କେହି ନୁହନ୍ତି, ଖ୍ରୀଷ୍ଟ ଯୀଶୁ ଅଟନ୍ତି। ହାଲେଲୁୟା। ଆସନ୍ତୁ ମିଶି କହିବା, ହାଲେଲୁୟା, Praise the Lord. ଇଏ ପ୍ରି ଇନକାର୍ନେସନ ଅଟେ, ଖ୍ରୀଷ୍ଟଙ୍କର ପ୍ରି ଇନକାର୍ନେସନ, ଅବସ୍ଥିତି ପୂର୍ବର, ଯୋଉ ମାଂସମୟ ଶରୀର ନେଇ ସେ ପୃଥିବୀରେ ଜନ୍ମ ହେଲେ, ତାର ପୂର୍ବ ଅବସ୍ଥାକୁ ଆମେ ଦେଖୁଛୁ। ଆଉ ସେ ଦାନିଏଲଙ୍କ ନିକଟରେ ପହଞ୍ଚୁଅଛନ୍ତି। ଯେତେବେଳେ ଦାନିଏଲ ଖ୍ରୀଷ୍ଟଙ୍କୁ ଦେଖୁଛନ୍ତି, ତାହାଙ୍କୁ ଦେଖି ୟାଙ୍କର ବଳ କ୍ଷୁଣ୍ଣ ହେଇଗଲା। ସେ ଆଉ ଥରେ ଉବୁଡ଼ ହେଇ ପଡ଼ିଗଲେ ଆଉ ମହାନିଦ୍ରାଗ୍ରସ୍ତ ହେଲେ। ଯେତେବେଳେ ମହାନିଦ୍ରାଗ୍ରସ୍ତ ଆମେ ହଉ, ଗୋଟିଏ ଘୋର ଅନ୍ଧକାର ଭିତରକୁ ଚାଲିଯାଉ। ଆଉ ଏହିପରି ଘୋର ଅନ୍ଧକାର ଭିତରେ ଇଏ ଥିବା ସମୟରେ ସେଇ ବ୍ୟକ୍ତି ତାଙ୍କୁ ଉଠଉଅଛନ୍ତି ଯେ, ହେ ଦାନିଏଲ, ତୁମ୍ଭେ ଉଠ, ଭୟ କର ନାହିଁ, ଆସ ଆମେ ତୁମ୍ଭକୁ ଶେଷ ଦିନର କଥା ବୁଝେଇବା। ହାଲେଲୁୟା, Praise the Lord. କେମିତିକା ଅନ୍ଧକାର? ଘୋର ଅନ୍ଧକାର। ଯେତେବେଳେ ମହାନିଦ୍ରାରେ ଇଏ ପଡ଼ିଛନ୍ତି, ସେଇଠୁ ୟାଙ୍କୁ ଉଠାଯାଉଛି। ତେବେ ମୋର ପ୍ରଶ୍ନ, ପରମେଶ୍ୱର ଯେଉଁଠି ଥାଆନ୍ତି, ସେଇ ସ୍ଥାନ ଉଜ୍ଜଳମୟ ସ୍ଥାନ ଅଟେ ନା ଅନ୍ଧକାରମୟ ସ୍ଥାନ ଅଟେ? ଆଉ ଥରେ ଟିକେ ଜୋରେ କୁହନ୍ତୁ। ଆସନ୍ତୁ ଗୋଟିଏ ଅଂଶ ଆମେ ପାଠ କରିବା। ପ୍ରଥମ ଯୋହନ 1 ଅଧ୍ୟାୟ 5 ପଦ।
ଆମ୍ଭେମାନେ ତାହାଙ୍କଠାରେ ଯେଉଁ ସମ୍ବାଦ ଶୁଣିଅଛୁ ଓ ତୁମ୍ଭମାନଙ୍କୁ ଜଣାଉଅଛୁ, ତାହା ଏହି: ଈଶ୍ୱର ଜ୍ୟୋତି ସ୍ୱରୂପ, ଆଉ ତାହାଙ୍କଠାରେ ଅନ୍ଧକାରର ଲେଶ ନାହିଁ।
ପରମେଶ୍ୱର ଜ୍ୟୋତି ସ୍ୱରୂପ ଅଟନ୍ତି। ଆସନ୍ତୁ ମିଶି କହିବା, ପରମେଶ୍ୱର ଜ୍ୟୋତି ଅଟନ୍ତି, ତାହାଙ୍କ ଠାରେ ଅନ୍ଧକାରର ଲେଶ ନାହିଁ। ଆଉ ଗୋଟେ ପଦ ପଢନ୍ତୁ, ଯୋହନ 8 ଅଧ୍ୟାୟ 12 ପଦ। ଯୋହନ 8 ଅଧ୍ୟାୟ 12 ପଦ।
ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, ମୁଁ ଜଗତର ଜ୍ୟୋତି। ଯେ ମୋହର ଅନୁଗମନ କରେ, ସେ କେବେ ହେଁ ଅନ୍ଧକାରରେ ଭ୍ରମଣ କରେ
ସେ କହିଲେ, ମୁଁ ଜଗତର ଜ୍ୟୋତି। ୟା ପୂର୍ବରୁ କହିଲେ ପରମେଶ୍ୱର ଜ୍ୟୋତି ଅଟନ୍ତି, ଆଉ ଖ୍ରୀଷ୍ଟ କହିଲେ, ମୁଁ ଜଗତର ଜ୍ୟୋତି ଅଟେ। ଯେ ମୋ ବାକ୍ୟ ଅନୁସାରେ ଚାଲେ, ସେ ଅନ୍ଧକାରରେ ଭ୍ରମଣ କରିବ ନାହିଁ। Praise the Lord, hallelujah, hallelujah. ଆଉ ଯଦି ଆମେ ପ୍ରକାଶିତ 21 ଅଧ୍ୟାୟ 23 ପଦକୁ ପଢିବା, ମୁଁ ପାଠ କରୁନାହିଁ। 23 ପଦରେ ଲେଖାଯାଏ, ଆଲୋକ ନିମନ୍ତେ ସେଇ ସ୍ୱର୍ଗୀୟ ମନ୍ଦିରରେ ସୂର୍ଯ୍ୟ କିମ୍ବା ଚନ୍ଦ୍ରର ପ୍ରୟୋଜନ ନାହିଁ, କାରଣ ଈଶ୍ୱରଙ୍କ ଗୌରବ ତାହାକୁ ଆଲୋକିତ କରେ ଓ ମେଷ ଶାବକ ସେଥିର ପ୍ରଦୀପ ସ୍ୱରୂପ ଅଟନ୍ତି। Praise the Lord. ଏବେ କୁହନ୍ତୁ, ପରମେଶ୍ୱର ଯୋଉଠି ଅଛନ୍ତି, ସେଇ ସ୍ଥାନ ଆଲୋକ ଅଟେ ନା ଅନ୍ଧକାର ଅଟେ? ସମସ୍ତେ ମୋ ସହିତ ଅଛନ୍ତି? କେମିତିକା ଜାଗା ଅଟେ? ଓକେ। ଯେତେବେଳେ ପରମେଶ୍ୱର ସିନୟ ପର୍ବତକୁ ଓହ୍ଲେଇଲେ ବ୍ୟବସ୍ଥା ଦେବା ପାଇଁ, ମୋଶାଙ୍କୁ ଡାକିଲେ, ମୋଶା, ଆଉ ତୁମ୍ଭେ ଉଠି ଆସ। ସେତେବେଳେ ମୋଶା ପର୍ବତ ମଧ୍ୟକୁ ଯାଉଛନ୍ତି 10 ଆଜ୍ଞା ଆଣିବା ପାଇଁ। ଯେଉଁ ସ୍ଥାନକୁ ମୋଶା ଯାଉଛନ୍ତି, ସେଇ ସ୍ଥାନ କେମିତି ହେଇଥିବ? ଚମକଦାର ସ୍ଥାନ ହେଇଥିବ ନା ଅନ୍ଧକାର ସ୍ଥାନ ହେଇଥିବ?
ସେଇ ଜାଗା ଚମକଦାର ଜାଗା ହେଇଥିବ ନା ଅନ୍ଧକାର ଜାଗା ହେଇଥିବ, ଯୋଉଠି ନିଜେ ପରମେଶ୍ୱର ଅଛନ୍ତି? ଚମକୁଥିବ, ନାଇଁ କି? ଚାଲନ୍ତୁ ପଢିବା ଯାତ୍ରା ପୁସ୍ତକ 20 ଅଧ୍ୟାୟ ତାର 21 ପଦ।
ତେଣୁ ଲୋକମାନେ ଦୂରରେ ଛିଡ଼ା ହୋଇ ରହିଲେ। ମାତ୍ର ଯେଉଁଠାରେ ପରମେଶ୍ୱର ଥିଲେ, ମୋଶା ସେହି ଘୋର ଅନ୍ଧକାର ନିକଟକୁ ଗମନ କଲେ।
ଆଉ ଥରେ, ଆଉ ଥରେ, ଆଉ ଥରେ ଟିକେ ଆପଣମାନଙ୍କର କାନକୁ ଖୋଲି ଦିଅନ୍ତୁ। ଆଉ ଥରେ କାନ ଖୋଲି ଦିଅନ୍ତୁ, ଶୁଣନ୍ତୁ ମନ ଦେଇ। ହଁ।
ତେଣୁ ଲୋକମାନେ ଦୂରରେ ଛିଡ଼ା ହୋଇ ରହିଲେ, ମାତ୍ର ଯେଉଁଠାରେ ପରମେଶ୍ୱର ଥିଲେ, ମୋଶା ସେହି ଘୋର ଅନ୍ଧକାର ନିକଟକୁ ଗମନ କଲେ।
ମୋଶା ସେହି ଘୋର ଅନ୍ଧକାର ନିକଟକୁ ଗଲେ ଯେଉଁଠାରେ ପରମେଶ୍ୱର ଥିଲେ। ଆପଣମାନେ କହିଲେ ପରମେଶ୍ୱର ଜ୍ୟୋତି ଅଟନ୍ତି। ପରମେଶ୍ୱର ଯୋଉଠି ଠିଆ ହୁଅନ୍ତି, ସେଠି ତ ଚମକୁଛି। କିନ୍ତୁ ମୋଶା ଯୋଉଠିକୁ ଯାଉଛନ୍ତି ତ ସେ ମହା ଘୋର ଅନ୍ଧକାରର ସ୍ଥାନ ଅଟେ। ଏ କେମିତି ଦୁଇଟା ବିଷୟ ହେଲା? ପରମେଶ୍ୱରଙ୍କ ଠାରେ ଅନ୍ଧକାରର ଲେଶ ବି ନାହିଁ। ଯେ ତାହାଙ୍କଠାରେ ଚାଲେ, ସେ ଅନ୍ଧକାରରେ ଗମନ କରେ ନାହିଁ। କିନ୍ତୁ ଏଠି ଲେଖାଯାଏ ଯେ ମୋଶା ଯେତେବେଳେ ଯାଉଅଛନ୍ତି ସେ ପର୍ବତକୁ, ଆଉ ସେ ସେଇ ସ୍ଥାନକୁ ଯାଉଛନ୍ତି ଯୋଉଠି ପରମେଶ୍ୱର ଠିଆ ହେଇଛନ୍ତି। ଆଉ ପରମେଶ୍ୱର କୋଉଠି ଠିଆ ହେଇଛନ୍ତି? ମହା ଅନ୍ଧକାର ଭିତରେ ସେ ଠିଆ ହେଇଅଛନ୍ତି। କେହି ଜଣେ ପଢି ଦିଅନ୍ତୁ ଦ୍ୱିତୀୟ ବଂଶାବଳୀ 6 ଅଧ୍ୟାୟ 1 ପଦ। ଦ୍ୱିତୀୟ ବଂଶାବଳୀ 6 ଅଧ୍ୟାୟ ତାର 1 ପଦ।
ତହୁଁ ସଲୋମନ କହିଲେ, ସଦାପ୍ରଭୁ ନିବିଡ଼ ମେଘରେ ବାସ କରିବେ ବୋଲି କହିଅଛନ୍ତି।
ସଦାପ୍ରଭୁ ନିବିଡ଼ ମେଘରେ, କେମିତି କେମିତି? ନିବିଡ଼, ଆଉ ଥରେ, ଆଉ ଥରେ, ନିବିଡ଼ ମେଘରେ ବାସ କରିବେ ବୋଲି କହିଛନ୍ତି। ଟିକେ ପଢି ଦିଅନ୍ତୁ ତ ହିନ୍ଦୀରେ କଣ ଲେଖା ଅଛି? ହିନ୍ଦୀ ବାଲା କେହି ନାହାନ୍ତି? 6 ଅଧ୍ୟାୟ ତାର 1 ପଦ।
तब सुलैमान कहने लगा, यहोवा ने कहा था
यहोवा ने कहा था
कि मैं घोर अंधकार में
मैं घोर अंधकार में हाँ, बसती करूंगा।
वास किए रहूंगा।
हालेलुया। यहाँ नहीं लिखा है वो कहाँ पर बैठेगा, कहाँ पर वास करेगा। ଏଠି ତ ମେଘ ଶବ୍ଦ ନାହିଁ, କିନ୍ତୁ ଓଡ଼ିଆ ଲେଖାଯାଇଛି ମେଘ ବୋଲି। କିନ୍ତୁ ଏଠି ସଲୋମନ କହୁଛନ୍ତି ଯେ ପରମେଶ୍ୱର କେଉଁଠି ବାସ କରିବେ? ଘୋର ଅନ୍ଧକାର ମଧ୍ୟରେ ବାସ କରିବେ। ହାଲେଲୁୟା। ତାଙ୍କର ବସତି ଘୋର ଅନ୍ଧକାରମୟ ସ୍ଥାନରେ ରହିଅଛି। ଏବେ ମତେ କୁହନ୍ତୁ, ପରମେଶ୍ୱର ଉଜ୍ଜଳ ଅଟନ୍ତି ନା ଅନ୍ଧାର ଅଟନ୍ତି? କୋଉଠି ବାସ କରନ୍ତି ସେ, ଉଜ୍ଜଳମୟ ସ୍ଥାନରେ ନା ଅନ୍ଧକାରର ସ୍ଥାନରେ? ଯେତେବେଳେ ଆମେ ମହା ନିଦ୍ରାରେ ଗଲୁ, ଯେତେବେଳେ ଆମେ ଧ୍ୟାନରେ ଗଲୁ, ଯେତେବେଳେ ଆମେ ଦର୍ଶନରେ ଗଲୁ, ଆଉ ସେତେବେଳେ ଦାନିଏଲ ଗୋଟେ ଭୟଙ୍କର ଯୁଦ୍ଧକୁ ଦେଖୁଛନ୍ତି, ଆଉ ତାହା ନିବିଡ଼ ଅନ୍ଧକାର ଭିତରେ ହେଉଛି। କିନ୍ତୁ ତାଙ୍କୁ ବୁଝେଇବା ପାଇଁ ଯେ ଆସୁଛନ୍ତି, ସେ ଗୋଟିଏ ଉଜ୍ଜଳ ବସ୍ତ୍ର ପରିହିତ ହେଇକି ଆସୁଛନ୍ତି। ଏବେ ଦୁଇଟା କଥା, ପରମେଶ୍ୱର ଜ୍ୟୋତି ଅଟନ୍ତି, କିନ୍ତୁ ସେ ଯୋଉଠି ବାସ କରୁଛନ୍ତି ତାହା ଅନ୍ଧକାର ଅଟେ। ତାହେଲେ ଇଏ କେମିତିକା ଅନ୍ଧକାର ଅଟେ ଯୋଉ ମଧ୍ୟରେ ପରମେଶ୍ୱର ବାସ କରନ୍ତି? ପରମେଶ୍ୱର ଯଦି ବାସ କରିବେ, ଯୋଉଠି ଜ୍ୟୋତି ଅଛି ସେଠି ଅନ୍ଧକାର ନାହିଁ। ଯଦି ଲାଇଟ୍ ଆସିଲା, ଅନ୍ଧାର ପଳେଇଯିବ। ପରମେଶ୍ୱର ଅଛନ୍ତି, ତଥାପି ଅନ୍ଧକାର ଅଛି। ତାହେଲେ ଇଏ କି ପ୍ରକାର ଅନ୍ଧକାର ଅଛି? ଯେତେବେଳେ ଜଗତ ସୃଷ୍ଟି ହେଲା, ସେଇ ଜଳ ଉପରେ ଅନ୍ଧକାର ଥିଲା। ଜଳ ଉପରେ, ଆଚ୍ଛା, ଜଳ ଉପରେ ଅନ୍ଧକାର ଥିଲା। ଥିଲା କି ନଥିଲା? ପଢି ଦିଅନ୍ତୁ ଦୁଇ ପଦ, ଆଦି 1 ଅଧ୍ୟାୟ 2 ପଦ।
ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା। ଆଉ ଗଭୀର ଜଳ ଉପରେ ଅନ୍ଧକାର ଥିଲା।
ଜଳ ଉପରେ, ଆଉ ଥରେ ଉପରେ ଆପଣ ଶୁଣିବେ। ହଁ, ପଢନ୍ତୁ।
ପୁଣି ପରମେଶ୍ୱରଙ୍କ ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲେ।
ଜଳ ଉପରେ ଈଶ୍ୱରଙ୍କ ଆତ୍ମା ଥିଲେ। ହାଲେଲୁୟା। ଜଳ ଉପରେ ଅନ୍ଧକାର ଥିଲା, ଜଳ ଉପରେ ଈଶ୍ୱରଙ୍କ ଆତ୍ମା ଥିଲା। ମୁଁ ଗଭୀର ବିଷୟ ଆଜି କହୁନି। ମୁଁ ଏଠି ଈଶ୍ୱରଙ୍କ ଆତ୍ମା ବିଷୟରେ କହୁଛି, ଯିଏକି ଅନ୍ଧକାରରେ ବାସ କରିଛନ୍ତି। ଇଏ କେମିତିକା ଅନ୍ଧକାର ଅଟେ? କାହାକୁ କାହାକୁ ଜାଣିବାକୁ ଇଚ୍ଛା ଅଛି, ଟିକେ ହାତ ଉଠେଇ ଦିଅନ୍ତୁ। ମତେ ତ ଦେଖିଲେ ଯାହା ବିଲକୁଲ ଲାଗୁନି ଆପଣ ଜାଣିବାକୁ ଇଚ୍ଛା କରୁଛନ୍ତି। ଏ ଅନ୍ଧକାର ଭିତରେ ହିଁ ସେଇ ଜ୍ୟୋତି ଅଛି। Hallelujah. Praise the Lord. ଯେତେବେଳେ ଆମେ ଜଗତର ପାପର ଅନ୍ଧକାର ଭିତରୁ ଆମେ ନିଜକୁ ପୃଥକ କରି ପରମେଶ୍ୱରଙ୍କୁ ଦୃଷ୍ଟି କରୁ, ଆମେ ସେ ଜ୍ୟୋତିରେ ପହଞ୍ଚୁ। ଚାଲନ୍ତୁ, ମୁଁ ଆପଣଙ୍କୁ ସାହାଯ୍ୟ କରିବି, ଆପଣମାନେ ଆଉ ଟିକେ ପାଠ କରନ୍ତୁ।
ଗୀତ ସଂହିତା 97 ଅଧ୍ୟାୟ ତାର 2 ପଦ। ଗୀତ ତାର 97 ଅଧ୍ୟାୟ 2 ପଦ।
ମେଘମାଳ ଓ ଅନ୍ଧକାର ତାହାଙ୍କ ଚତୁର୍ଦିଗରେ ଥାଏ।
ମେଘମାଳ ଓ ଅନ୍ଧକାର ତାଙ୍କର ଚତୁର୍ଦିଗରେ ଥାଏ। ତ ମେଘ ଆଉ ଅନ୍ଧକାର, ମେଘ ଆଉ ଅନ୍ଧକାର, ଏ ଦି ଜଣ ସବୁବେଳେ ମିଶିକି ଅଛନ୍ତି। ଯେତେବେଳେ ପରମେଶ୍ୱର ଅଛନ୍ତି, ତାଙ୍କ ଚାରିପଟେ ମେଘ ବି ଅଛି ଆଉ କିନ୍ତୁ ପରମେଶ୍ୱର ଜ୍ୟୋତି ଅଟନ୍ତି। ପରମେଶ୍ୱର ଜ୍ୟୋତି ଅଟନ୍ତି, କିନ୍ତୁ ତାଙ୍କ ଚାରିପଟେ କଣ ଅଛି? ଅନ୍ଧକାର ଅଛି। Praise the Lord. Hallelujah, hallelujah. Okay, ତାପରେ ଆପଣମାନେ ଗୋଟିଏ ପଦକୁ ଚାଲନ୍ତୁ, ତାହା ଦେଖାଯାଏ ଦ୍ୱିତୀୟ ସାମୁଏଲ ତାର 22 ଅଧ୍ୟାୟ। ଦ୍ୱିତୀୟ ସାମୁଏଲ ତାର 22 ଅଧ୍ୟାୟ 10 ପଢ଼ିଦିଅନ୍ତୁ।
ମଧ୍ୟ ସେ ଆକାଶମଣ୍ଡଳକୁ ନତ କରି ଓହ୍ଲାଇ ଆସିଲେ ଓ ନିବିଡ଼ ଅନ୍ଧକାର ତାହାଙ୍କ ପାଦ ତଳେ ଥିଲା। ପୁଣି ସେ କିରୂବ ଉପରେ ଆରୋହଣ କରି ଉଡ୍ଡୀୟମାନ ଦେଖିଲେ। ହଁ, ସେ ବାୟୁର ପକ୍ଷ ଉପରେ ଦେଖା କଲେ। ସେ ଅନ୍ଧକାରକୁ, ଅର୍ଥାତ୍ ଜଳରାଶି ଓ ଆକାଶର ନିବିଡ଼ ମେଘକୁ ଆପଣା ଚତୁର୍ଦିଗସ୍ଥ କୁଟୀର ସ୍ୱରୂପ କଲେ।
କେତେ ଜଣ କୁଟୀର କହିଲେ ବୁଝୁଛନ୍ତି? କୁଟୀର କହିଲେ କଣ? ଘର, ବାସ କରିବାର ଜାଗା। ପରମେଶ୍ୱର କେମିତିକା ଜାଗାରେ ରହୁଛନ୍ତି, ସେ ଏଠି କହୁଛନ୍ତି। ଦେଖନ୍ତୁ ଆରମ୍ଭରୁ, ମଧ୍ୟ ସେ ଆକାଶ ମଣ୍ଡଳକୁ ମେଲା କରି ଓହ୍ଲେଇ ଆସିଲେ ଓ ନିବିଡ଼ ଅନ୍ଧକାର ତାହାଙ୍କ ପାଦ ତଳେ ଥିଲା। ତାହାଙ୍କ ଚାରିପଟେ ଥିଲା ଆମେ ଦେଖିଲୁ, ତାଙ୍କ ପାଦ ତଳେ ବି ଥିଲା ବୋଲି ଆମେ ଦେଖୁଛୁ। Hallelujah. Praise the Lord. ଆଉ ସେଇ ଅନ୍ଧକାର ମଧ୍ୟରେ ସେ ବାସ କଲେ ବୋଲି ଲେଖାଯାଏ। ସେଇ ଅନ୍ଧକାର ମଧ୍ୟରେ ସେ ଅଛନ୍ତି। କଣ ପରମେଶ୍ୱର ଯୋଉଠି ରହିବେ, ସେଠି କଣ ଅନ୍ଧକାର ରହିପାରେ? ଇଏ କେମିତିକା ଅନ୍ଧକାରର କଥା ଏଠି କୁହାଯାଉଛି? ଆଚ୍ଛା, କିଏ କିଏ କନଫ୍ୟୁଜନରେ ଅଛନ୍ତି, ଟିକେ ହାତ ଉଠେଇ ଦିଅନ୍ତୁ ତ। ବାକି ସମସ୍ତେ ବୁଝିଛନ୍ତି ନା? କିଏ କିଏ କନଫ୍ୟୁଜନରେ ଅଛନ୍ତି ଯେ ଏପଟେ ଗୋଟେ ପଟେ ଜ୍ୟୋତି ନିଜେ ପରମେଶ୍ୱର, ସେ ପୁଣି ଅନ୍ଧାରରେ ଅଛନ୍ତି, ଆମେ ଜ୍ୟୋତିରେ ଅଛୁ, ଆମେ ଅନ୍ଧାରରେ ଅଛୁ, ମାନେ ଇଏ ପୁଣି କେମିତି ହବ? ଜ୍ୟୋତି ଥିବ, ଜ୍ୟୋତି ଥିବ, ନହେଲେ ତ ଅନ୍ଧାର ଥିବ। ନାଇଁ ତ ଦିନ, ନାଇଁ ତ ରାତି। ସନ୍ଧ୍ୟା ହେଲେ ବି ତ ଆଲୁଅ ଟିକେ ଜଣା ପଡୁଛି, ପ୍ରାତଃ ପାହାନ୍ତିଆ କଲେ ବି ତ ଆଲୁଅ ଜଣା ପଡୁଛି। କିନ୍ତୁ ଏଠି ତ ଲେଖାଯାଏ ତାଙ୍କ ଚାରିପଟେ ମହାଘୋର ଅଛି, ମହାଘୋର ଅନ୍ଧକାର ଅଛି, ଆଉ ତା ଭିତରେ ପରମେଶ୍ୱର ଅଛନ୍ତି। କଣ ତାଙ୍କର ଦୀପ୍ତି, ତାଙ୍କର ନୂର ତାକୁ କଣ ଦୂର କରିପାରୁନାହିଁ? Hallelujah. Praise the Lord. ଆସନ୍ତୁ, ତାର ଉତ୍ତରକୁ ଆମେ ପହଞ୍ଚିବା। ଆପଣମାନଙ୍କୁ ମୁଁ ପଢେଇବାକୁ ଚାହେଁ ସେଇ ଯାତ୍ରା ପୁସ୍ତକ 19 ଅଧ୍ୟାୟ ତାର 16 ପଦ, ତାପରେ 20, 18 20 ପଢିବା, 16 ପଦ।
ଅନନ୍ତର ତୃତୀୟ ଦିନରେ ପ୍ରଭାତ ହୁଅନ୍ତେ ମେଘ ଗର୍ଜନ ଓ ବିଜୁଳି ଓ ପର୍ବତ ଉପରେ ନିବିଡ଼ ମେଘ ଓ ଅତିଶୟ ଉଚ୍ଚ ସ୍ୱରରେ ତୁରୀଧ୍ୱନି ହେବାକୁ ଲାଗିଲା। ତହିଁରେ ଛାଉଣି ସ୍ଥିତ ସମସ୍ତ ଲୋକ କମ୍ପାନ୍ୱିତ ହେଲେ।
ଆମେ ଦେଖିଲେ ଯେ ଯେତେବେଳେ ପରମେଶ୍ୱର ସୀନୟ ପର୍ବତକୁ ଓହ୍ଲେଇଲେ, ସେତେବେଳେ ଲୋକମାନେ ଦେଖୁଛନ୍ତି। କଣ କଣ ଦେଖୁଛନ୍ତି? ମେଘ ଗର୍ଜନ। ଆସନ୍ତୁ ମିଶି କହିବା, ମେଘ ଗର୍ଜନ, ବିଜୁଳି, ପର୍ବତ ଉପରେ ନିବିଡ଼ ମେଘ ଏବଂ ତୁରୀଧ୍ୱନି। କଣ କଣ ଦେଖିଲେ ଆପଣ ମନେ ରଖିଲେ ନା? ମେଘ ଦେଖୁଛନ୍ତି, ବିଜୁଳି ଦେଖୁଛନ୍ତି, ଗୋଟେ ଗର୍ଜନ ଶୁଣା ଯାଉଛି ଆଉ ତୁରୀ ଧ୍ୱନି ଶୁଣା ଯାଉଛି। ୟାକୁ ସେମାନେ ଦେଖୁଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଏଠି ଅନ୍ଧକାର କଥା କଣ ଉଲ୍ଲେଖ ଅଛି? ଏଠି କଣ ଅନ୍ଧକାର କଥା ଉଲ୍ଲେଖ ଅଛି? ଏଠି ଲେଖାଗଲା, ଏଥିଉତ୍ତାରେ ତୃତୀୟ ଦିବସ ପ୍ରଭାତ ହୁଅନ୍ତେ ମେଘ ଗର୍ଜନ ଦେଖାଗଲା, ବିଜୁଳି ଦେଖାଗଲା, ପର୍ବତ ଉପରେ ନିବିଡ଼ ମେଘ ଦେଖାଗଲା, ଆଉ ଅତି ଉଚ୍ଚ ସ୍ୱରରେ ତୁରୀଧ୍ୱନି ହେବାକୁ ଲାଗିଲା। ଏପର୍ଯ୍ୟନ୍ତ ଅନ୍ଧକାର ଏଇ ସ୍ଥାନରେ ନାହିଁ। 18 ପଢନ୍ତୁ ଏବେ।
ସେତେବେଳେ ସୀନୟ ପର୍ବତ ଧୂମମୟ ହେଲା, କାରଣ ସଦାପ୍ରଭୁ ଅଗ୍ନି ବାହନରେ ତହିଁ ଉପରେ ଅବରୋହଣ କଲେ।
ଆଉ ପରମେଶ୍ୱର ସେ ଅଗ୍ନିର ବାହନରେ ଏବେ ଓହ୍ଲଉଛନ୍ତି ତଳକୁ ତଳକୁ।
ତହିଁରେ ଭାଟିର ଧୂମ ପରି ତହିଁରୁ ଧୂମ ଉଠିଲା। ପୁଣି ସମୁଦାୟ ପର୍ବତ ଅତିଶୟ କମ୍ପିଲା।
ଯେତେବେଳେ ପରମେଶ୍ୱରଙ୍କ ଅଗ୍ନି ଓହ୍ଲେଇଲା, ଲେଖାଯାଏ ସେ ପର୍ବତରୁ ଭାଟି ପରିକା ଧୂଆଁ ଉଠିବାକୁ ଲାଗିଲା। ଭାଟି ପରିକା କଣ ଉଠିବାକୁ ଲାଗିଲା? ଧୂଆଁ ଉଠିବାକୁ ଲାଗିଲା। ଯୋଉ ପୂର୍ବରୁ ମେଘ ଏମାନେ ଦେଖୁଥିଲେ, ଏବେ ସେ ମେଘ ସହିତ କିଏ ମିଶି ଯାଇଛି? ଧୂଆଁ ମିଶି ଯାଇଛି।
ଇଏ ସେଇ ଅଗ୍ନିର ଧୂଆଁ ଅଟେ, ଇଏ ସେଇ ଧୂଆଁ ଅଟେ ଯିଏକି ମେଘକୁ ଧୀରେ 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 ଅନ୍ଧକାର କରିବାକୁ ଲାଗିଲା ଆଉ ଚାରିଆଡେ ଅନ୍ଧାର ହେବାକୁ ଲାଗିଲା। ପଢନ୍ତୁ।
ପୁଣି ତୁରୀ ଶବ୍ଦ କ୍ରମଶଃ ଅତିଶୟ ଉଚ୍ଚ ହୁଅନ୍ତେ ମୋଶା କଥା କହିଲେ। କହିଲେ, ପରମେଶ୍ୱର ଏକ ରବ ଦ୍ୱାରା ତାଙ୍କୁ ଉତ୍ତର ଦେଲେ।
ଆଉ ପରମେଶ୍ୱରଙ୍କ ସହିତ ମୋଶା କଥା ହଉଛନ୍ତି, କାରଣ ଚାରିଆଡେ ଅନ୍ଧକାର ବିରାଜମାନ ହେଲା, ଗୋଟେ ମହା ଅନ୍ଧାର ସେଠି ଛାଇଗଲା ବୋଲିକି ଲେଖାଯାଏ। Praise the Lord. Hallelujah. ହଁ, ଏବେ ଆମେ ଫାଇନାଲ ଉତ୍ତର ଆଡ଼କୁ ଯିବା। ଯାତ୍ରା 20 ଅଧ୍ୟାୟ ତାର 18 ପଦକୁ ଆଉ ଟିକେ ପଢି ଦିଅନ୍ତୁ।
ସେତେବେଳେ ସମସ୍ତ ଲୋକ ମେଘ ଗର୍ଜନ
ଆଉ ଥରେ ଲୋକମାନେ ଦେଖୁଅଛନ୍ତି ମେଘ ଗର୍ଜନ ପୁଣି ବିଜୁଳି ତୁରୀ ଧ୍ୱନି ଆଉ ଧୂଆଁ ଯୁକ୍ତ ପର୍ବତକୁ ସେମାନେ ଦେଖିଲେ।
ଓ ବିଜୁଳି ଓ ତୁରୀ ଓ ଧୂଆଁଯୁକ୍ତ
କାହାକୁ ଦେଖିଲେ? ପର୍ବତ ଉପରେ ପରମେଶ୍ୱର ଉଠେଇଛନ୍ତି। ପରମେଶ୍ୱର କୋଉଠି ଅଛନ୍ତି? ପରମେଶ୍ୱର କୋଉଠି ଅଛନ୍ତି? ପରମେଶ୍ୱର କଣ ମେଘ ଗର୍ଜନରେ ଅଛନ୍ତି? ଉତ୍ତର ଦିଅନ୍ତୁ। ପରମେଶ୍ୱର କଣ ମେଘ ଗର୍ଜନରେ ଅଛନ୍ତି? ପରମେଶ୍ୱର କଣ ବିଜୁଳିରେ ଅଛନ୍ତି? ପରମେଶ୍ୱର କଣ ସେଇ ତୁରୀ ଧ୍ୱନିରେ ଅଛନ୍ତି? ପରମେଶ୍ୱର କଣ ଧୂମଯୁକ୍ତ ପର୍ବତରେ ଅଛନ୍ତି? ପରମେଶ୍ୱର କୋଉଠି ଅଛନ୍ତି? ଏମାନେ ଯୋଉ ଦେଖୁଛନ୍ତି ଧୂଆଁକୁ, ନା ସେ ଧୂଆଁରେ, ନା ସେ ତୁରୀରେ, ନା ସେ ବିଜୁଳିରେ, ନା ସେ ମେଘରେ, ତାହେଲେ ପରମେଶ୍ୱର ଅଛନ୍ତି କେଉଁଠି? ଦ୍ୱିତୀୟ ବିବରଣୀ 4 ଅଧ୍ୟାୟ 11। ଦ୍ୱିତୀୟ ବିବରଣୀ 4 ଅଧ୍ୟାୟ 11 ପଦ। ହଁ।
ତହୁଁ ତୁମ୍ଭେମାନେ ନିକଟବର୍ତ୍ତୀ ହୋଇ ପର୍ବତ ତଳେ ଛିଡ଼ା ହେଲ। ସେହି ସମୟରେ ସେହି ପର୍ବତ ଅନ୍ଧକାର, ମେଘ ଓ ଘୋର ତିମିରରେ ବ୍ୟାପ୍ତ ହୋଇ ଗଗନର ମଧ୍ୟ ପର୍ଯ୍ୟନ୍ତ ଅଗ୍ନିରେ ଜ୍ୱଳିଲା। ସେତେବେଳେ ସଦାପ୍ରଭୁ ସେହି ଅଗ୍ନି ମଧ୍ୟରୁ
ସେତେବେଳେ ସଦାପ୍ରଭୁ ସେଇ ଅଗ୍ନି ମଧ୍ୟରୁ, ପରମେଶ୍ୱର କୋଉଠି ଥିଲେ? ଅଗ୍ନି ମଧ୍ୟରେ। ହାଲେଲୁୟା। କେତେ ଜଣ ବୁଝିପାରୁଛନ୍ତି? ପରମେଶ୍ୱର କୋଉଠି ଥିଲେ? ଅଗ୍ନି ମଧ୍ୟରେ। ନା ସେ ତୁରୀରେ, ନା ମେଘରେ, ନା ଧୂଆଁରେ, ସେ ଅଛନ୍ତି ଅଗ୍ନି ମଧ୍ୟରେ। ହାଲେଲୁୟା। Praise the Lord. କିନ୍ତୁ ଲୋକେ ଯେତେବେଳେ ଦେଖିଲେ, ୟା ପୂର୍ବ ପଦରେ ଆମେ ପଢିଲେ, ଲୋକେ ଧୂଆଁକୁ ଦେଖିଲେ, ମେଘକୁ ଦେଖିଲେ, ଅନ୍ଧକାରକୁ ଦେଖିଲେ, କିନ୍ତୁ କେହି ଜଣେ ମଧ୍ୟ ସେଠି ଜ୍ୟୋତିକୁ ଦେଖିଲେ ନାହିଁ। ହାଲେଲୁୟା। କିନ୍ତୁ ମୋଶା ପରମେଶ୍ୱରଙ୍କ ଜ୍ୟୋତିକୁ ଦେଖିଥିଲେ, ସେ ତାଙ୍କୁ ଚିହ୍ନିଥିଲେ, କାରଣ ବୁଦା ମଧ୍ୟରେ ପରମେଶ୍ୱରଙ୍କ ଅଗ୍ନି ତାଙ୍କ ସହିତ କଥା ହେଇଥିଲେ। ହାଲେଲୁୟା। ମୋଶା ସେଇ ଅଗ୍ନିକୁ ଚିହ୍ନିଥିଲେ, ସେ ଅଗ୍ନିକୁ ଜାଣିଥିଲେ, ତେଣୁ ସେ ଅଗ୍ନିକୁ ଦେଖୁଥିଲେ, କିନ୍ତୁ ଲୋକମାନଙ୍କୁ ସେ ଅଗ୍ନି ଦେଖାଯାଉନଥିଲା। ଲୋକମାନଙ୍କୁ ଘୋର ଅନ୍ଧକାର ଦେଖାଯାଉଥିଲା, ଲୋକମାନଙ୍କୁ ଧୂଆଁ ଉଠିବା ଦେଖାଯାଉଥିଲା, ବିଦ୍ୟୁତର ସ୍ୱର ଶୁଣାଯାଉଥିଲା, ତୁରୀର ସ୍ୱର ଶୁଣାଯାଉଥିଲା, ମେଘ ଦେଖାଯାଉଥିଲା, କିନ୍ତୁ ପରମେଶ୍ୱରଙ୍କ ଅଗ୍ନି ସେମାନଙ୍କୁ ଦେଖାଯାଉନଥିଲା। ହାଲେଲୁୟା। Praise the Lord. ସେଠି ଜଣେ ମାତ୍ର ବ୍ୟକ୍ତି ଅଛନ୍ତି ଯିଏକି ଅଗ୍ନିକୁ ଦେଖୁଅଛନ୍ତି। ଯେତେବେଳେ ମହା ଅନ୍ଧକାର ଭିତରୁ ପରମେଶ୍ୱର ତାଙ୍କୁ ଡାକିଲେ, ମୋଶା ଜଣେ ମାତ୍ର ବ୍ୟକ୍ତି ଯେ ଉଠିକି ଯାଉଛନ୍ତି ସେଇ ଅନ୍ଧକାର ଭିତରକୁ, କାରଣ ସେ ଜାଣିଛନ୍ତି ଅନ୍ଧକାରକୁ ଭେଦ କଲା ପରେ ମୋ ପରମେଶ୍ୱର ସେଠି ବାସ କରନ୍ତି। Praise the Lord. ତାହେଲେ ସାର୍, ଏଠି କାହିଁକି ଘୋର ଅନ୍ଧକାର ପରମେଶ୍ୱର ଦେଲେ? ଯାତ୍ରା 20 ଅଧ୍ୟାୟରେ 20 ପଦ ଲେଖାଯାଏ, ପରମେଶ୍ୱର ସେମାନଙ୍କ ପରୀକ୍ଷା ନେବା ନିମନ୍ତେ, ଭୟ ଦେଖାଇବା ପାଇଁ ସେ ଓହ୍ଲେଇଥିଲେ। କେହି ଜଣେ ପଢିଦିଅନ୍ତୁ।
ତହିଁରେ ମୋଶା ଲୋକମାନଙ୍କୁ କହିଲେ, ଭୟ କର ନାହିଁ, କାରଣ ତୁମ୍ଭମାନଙ୍କୁ ପରୀକ୍ଷା କରିବାକୁ ଓ ତୁମ୍ଭେମାନେ ଯେପରି ପାପ ନ କରିବ,
ଯେପରି ତୁମ୍ଭେମାନେ ପାପ ନ କରିବ,
ଏଥିପାଇଁ ଆପଣାର ଭୟାନକତା
ଆପଣାର ଭୟାନକତା ଦେଖାଇବା ପାଇଁ
ତୁମ୍ଭମାନଙ୍କ ଚକ୍ଷୁଗୋଚର କରିବାକୁ
ହଁ, ତୁମ୍ଭମାନଙ୍କ ଆଖିରେ ଦେଖେଇବା ପାଇଁ। ସେମାନେ ଅଗ୍ନିକୁ ଦେଖୁନାହାନ୍ତି, ସେମାନେ ସେଇ ଘୋର ଅନ୍ଧକାରକୁ ଦେଖୁଛନ୍ତି। ଆଉ ଘୋର ଅନ୍ଧକାରର ଭୟରେ ଲେଖାଯାଏ ତା ତଳକୁ ସେମାନେ କହୁଛନ୍ତି, ହେ ମୋଶା, ଆମେ ପରମେଶ୍ୱରଙ୍କୁ ଦେଖି ନ ପାରୁ, ତାଙ୍କ ରବ ଆମେ ଶୁଣି ନ ପାରୁ। ଯଦି ଆମେ ଶୁଣିବୁ, ତାହେଲେ ତୁମ୍ଭେ କୁହ, ଆମେ ଶୁଣିବୁ। ପରମେଶ୍ୱର ଗୋଟେ ଭୟର ବ୍ୟବସ୍ଥା ସେମାନଙ୍କ ନିକଟକୁ ନେଇକି ଆସିଲେ, ଯେପରି ସେମାନେ ପାପ ନ କରନ୍ତୁ। Hallelujah. Praise the Lord. Praise the Lord. Praise the Lord. ଆପଣମାନେ ଜାଣନ୍ତି କି ଶେଷ ଦିନରେ ଆଉ ଥରେ ସେ ଆସୁଅଛନ୍ତି ଆଉ ସେ ମେଘମାଳାରେ ଆସିବେ। ମେଘମାଳାରେ କହିବାର ଅର୍ଥ କଣ? ମେଘ ଅଟେ ନା ତାହା ଗଭୀର ଅନ୍ଧକାର ଅଟେ?
ହାଲେଲୁୟା। ତାହା ଗଭୀର ଅନ୍ଧକାର ଅଟେ। ସିଫନୀୟ ପୁସ୍ତକ 1 ଅଧ୍ୟାୟ 7 ପଦର ତଳ ଅଂଶକୁ ଥିବ, ସେଠାରେ ଲେଖାଯାଏ, ସେ ଦିନ ମହା ଅନ୍ଧକାରର ଦିନ ହେବ। ଯଦି କିଏ ପାଉଛନ୍ତି, ପଢି ଦିଅନ୍ତୁ।
ତୁମ୍ଭେ ପ୍ରଭୁ ସଦାପ୍ରଭୁଙ୍କର ସଦାପ୍ରଭୁଙ୍କର ମହାଦିନ ନିକଟବର୍ତ୍ତୀ, ତାହା ଅର୍ଥାତ୍ ସଦାପ୍ରଭୁଙ୍କର ଦିନର ଶବ୍ଦ ନିକଟବର୍ତ୍ତୀ ଓ ଅତି ଶୀଘ୍ର ଆସୁଅଛି।
ହଁ, 14 ପଦ, 14 ପଦ ପଢନ୍ତୁ।
ବୀର ପୁରୁଷ ସେ ସ୍ଥାନରେ ଅତିଶୟ ରୋଦନ କରୁଅଛି। ସେହି ଦିନ କ୍ରୋଧର ଦିନ।
ସେ ଦିନ ସଦାପ୍ରଭୁଙ୍କ ଦିନ ଯେତେବେଳେ ପୃଥିବୀ ଉପରେ ଓହ୍ଲେଇବ, ଲୋକେ ଭାବୁଛନ୍ତି ବଡ ଆନନ୍ଦର ଦିନ, ଚମକୁଥିବା ଦିନ, ବିଜୁଳି ସ୍ୱର୍ଗର ଆକାଶର ଏ ମୁଣ୍ଡରୁ ସେ ମୁଣ୍ଡକୁ ଚମକିଲା ପରି ସେ ଆସିବେ। ଆପଣମାନେ ଦେଖିଦେଇଛନ୍ତି ସେକେଣ୍ଡ କମିଂର ଚିତ୍ର, ଚାରିଆଡେ ଚମକୁଛି, ଧଳା ଧଳା ଡ୍ରେସ ପିନ୍ଧିକି ପଛପଟେ ଘୋଡ଼ାରେ ସବୁ ଆସୁଛନ୍ତି। ପ୍ରଭୁ ଧଳା ଘୋଡ଼ାରେ ଧଳା ଡ୍ରେସରେ ଆସୁଛନ୍ତି, ଚମକୁଛନ୍ତି, ତ ଭାରି ଖୁସି ଖୁସି ଲାଗୁଛି। ସେଦିନ କେମିତିକାର ଦିନ ହେଇଥିବ? ଯୋଉ ମେଘମାଳାରେ ସେ ଆସୁଛନ୍ତି, ତା ଚମକୁଥିବା ମେଘ ନୁହେଁ, ତାହା ଘୋର ଅନ୍ଧକାରର ମେଘ ଅଟେ। ହଁ, ତଳକୁ ପଢନ୍ତୁ।
ସେହି ଦିନ କ୍ରୋଧର ଦିନ।
ସେଇ ଦିନ କ୍ରୋଧର ଦିନ, ସଙ୍କଟ ଆଉ କ୍ଲେଶର ଦିନ, ଉଜାଡ଼ ଆଉ ସର୍ବନାଶର ଦିନ,
ସଙ୍କଟ ଓ ଉଜାଡ଼ ଓ ସର୍ବନାଶର ଅନ୍ଧକାର ଓ ଘୋର ତିମିରର ଦିନ,
ଅନ୍ଧକାର ଘୋର ତିମିରର ଦିନ,
ମେଘ ଓ ନିବିଡ଼ ଅନ୍ଧକାର
ମେଘ ଆଉ ନିବିଡ଼ ଅନ୍ଧକାରର ଦିନ। ମୋ ପ୍ରିୟମାନେ, ଯୋଉମାନେ ସେଇ ଦିନ ପର୍ଯ୍ୟନ୍ତ ନିଜକୁ ଅପେକ୍ଷା କରି ରଖିଅଛନ୍ତି, ସେମାନଙ୍କ ପାଇଁ ଆଜି ଏ ପରମେଶ୍ୱର ଏଇ କଥା କହୁଛନ୍ତି, ଉଠ, ଦୀପ୍ତିମତୀ ହୁଅ, କାରଣ ତୁମ୍ଭର ଦୀପ୍ତି ଉପସ୍ଥିତ, ସଦାପ୍ରଭୁଙ୍କ ପ୍ରତାପ ତୁମ୍ଭ ଉପରେ ଉଦିତ। ଦେଖ, ଅନ୍ଧକାର ପୃଥିବୀକୁ ଓ ଘୋର ଅନ୍ଧକାର ଗୋଷ୍ଠୀ ବର୍ଗଙ୍କୁ ଆଚ୍ଛନ୍ନ କରିବ, ମାତ୍ର ତୁମ୍ଭ ଉପରେ ସଦାପ୍ରଭୁ ଉଦିତ ହେବେ, ତାହାଙ୍କ ପ୍ରତାପ ତୁମ୍ଭ ଉପରେ ଦେଖାଯିବ। ଆସନ୍ତୁ ଗୋଟେ କରତାଳ ଦେବା, କାରଣ ସେ ତାଙ୍କ ଲୋକମାନଙ୍କୁ ଉଠେଇ ନେବା ପାଇଁ ଆସୁଅଛନ୍ତି। ଯେଉଁମାନେ ସେଦିନ ତାହାଙ୍କୁ ଅପେକ୍ଷା କରିଥିବେ, ସେମାନଙ୍କ ପାଇଁ ତାହାଙ୍କ ଦୀପ୍ତି ପ୍ରକାଶିତ ହେବ, ଯେପରି ମୋଶା ସେ ଅଗ୍ନିକୁ ଦେଖିଲେ। ହାଲେଲୁୟା। ମୋଶା ଯେପରି ସେ ଅନ୍ଧକାର ଭିତରେ ଅଗ୍ନିକୁ ଦେଖିଲେ, ସେ ଜାଣିଥିଲେ ଏ ଅନ୍ଧକାରକୁ ଭେଦ କଲା ପରେ ମୋ ପାଇଁ ପରମେଶ୍ୱରଙ୍କ ପ୍ରଦୀପ ଅଛି। Praise the Lord, praise the Lord, praise the Lord. କିନ୍ତୁ ଅନ୍ୟମାନଙ୍କ ପାଇଁ ଘୋର ଅନ୍ଧକାର ଥିଲା ମୋ ପ୍ରିୟମାନେ। That the symbol, ଏଠି ଗୋଟେ ସାଇନ୍ ପରମେଶ୍ୱର ଦେଖାଉଥିଲେ ଯେ ମୁଁ ଯେତେବେଳେ ସେକେଣ୍ଡ ଟାଇମ୍ ଆଉ ଥରେ ଆସିବି, ଯେମିତି ମୁଁ ସୀନୟ ପର୍ବତକୁ ଓହ୍ଲେଇଥିଲି, ସେହିପରି ଆଉ ଥରେ ଯେତେବେଳେ ମୁଁ ଘୋର ଅନ୍ଧକାରର ମେଘମାଳାରେ ଆସିବି। ମୋ ପ୍ରିୟମାନେ, ଖାଲି ମେଘମାଳାରେ ନୁହେଁ, ଖ୍ରୀଷ୍ଟ ଆସୁଅଛନ୍ତି, ଘୋର ଅନ୍ଧକାରର ମେଘମାଳାରେ ସେ ଆସୁଅଛନ୍ତି ଆଉ ବିଚାର କରିବା ପାଇଁ, ଶାସନ କରିବା ପାଇଁ ସେ ଆସୁଅଛନ୍ତି। ଆଉ ସେଇ ସମୟରେ ଜଗତ ତନ୍ନିବାସୀ ମାନେ ଭୟରେ, ଇସ୍ରାଏଲ ଲୋକ ଯେମିତି ଡରିକି ପଳାଇଲେ, ଏମାନେ ମଧ୍ୟ ସେଦିନ ଥରହର ହେବେ, କମ୍ପମାନ ହେବେ। କିନ୍ତୁ ଯେଉଁମାନେ ତାଙ୍କର ଅପେକ୍ଷାରେ ଥିବେ, ତାଙ୍କ ପ୍ରଦୀପ ସେମାନଙ୍କୁ ଉଠେଇ ନେବା ପାଇଁ ଶୀଘ୍ର ଆସୁଅଛି। ଆମେ ଗୋଟେ କରତାଳ ଦେବା କି? ସେ ଆସୁଅଛନ୍ତି ତାହାଙ୍କୁ ଉଠେଇ ନେବା ପାଇଁ, ଯେଉଁମାନେ ତାଙ୍କର ଅପେକ୍ଷାରେ ଅଛନ୍ତି। ଜଣେ ମତେ କହିଲେ ଯେ ଆଜ୍ଞା, ଆମେ ବାପ୍ତିଜିତ ହେଲା ପରେ ଯଦି ପାପ କରିବୁ, ତାହେଲେ ଆମ ପାଇଁ ଭାରି ଦଣ୍ଡ ଅଛି। ମୁଁ କହିଲି, ତାହେଲେ କ'ଣ ଚାହୁଁଛନ୍ତି? ନାଇଁ, ଏବେ ଆମେ ବାପ୍ତିସ୍ମ ନେବୁ ନାହିଁ, ଟିକେ ଆମେ ଡେରିରେ ନେବୁ। ଆଚ୍ଛା, ଯୋଉ ଡେରିରେ ନେବୁ, ଯୋଉ ଟାଇମର ଗେପ୍ ଅଛି, ସେ ଟାଇମରେ କ'ଣ କରିବ? ନାଇଁ, ପ୍ରଭୁକୁ ଖୋଜିବୁ, ଆଉ ଟିକେ ବାକ୍ୟରୁ ବେଶୀ ଜାଣିବୁ। ଆଚ୍ଛା, ଡୁବ ନେଲା ପରେ ଜାଣିଲେ ହେବନି? ନାଇଁ, ଆମେ ଆଉ ଟିକେ ଆଗରୁ ଜାଣିଲେ ଆମେ ଭଲରେ ଡୁବ ନେବୁ। ମାନେ କଣ, ତିନିଥର ବୁଡ଼ିବ? ଥରେ ବୁଡ଼ିବା ଜାଗାରେ ତିନିଥର ବୁଡ଼ିବ। ଆମେ ଯେତେବେଳେ ଅପେକ୍ଷା କରୁଛୁ, ତାର ଅର୍ଥ ଆମେ ପାପ ପାଇଁ ନିଜକୁ ପ୍ରସ୍ତୁତ କରୁଛୁ, ନା କି ଆମେ ପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରୁଛୁ। ତା ପାଇଁ ଆମେ ପ୍ରସ୍ତୁତ ହଉଛୁ ଯେ ଏବେ ପାପ କରିଦେଲେ ଆଉ ପ୍ରଭୁ ହିସାବକୁ ନେବେ ନାହିଁ। ସେମାନଙ୍କ ଭାବନା କଣ ଦେଖନ୍ତୁ, ଖ୍ରୀଷ୍ଟିଆନ ଲୋକଙ୍କ ଚିନ୍ତା, ଏବେ ପାପ କଲେ ଚଳିବ, ଡୁବ ନେଲା ପରେ ହିସାବ କରିବେ। ତେଣୁ ଏବେ ଏମିତି ଚଲାଇବୁ ଆମେ, ଏମିତି ପାପ ଚଲାଇବୁ, କୋଉ ପର୍ଯ୍ୟନ୍ତ ଚଲେଇବୁ ଜାଣିନୁ ଆମେ, ଚଲାଇଥିବୁ ଚଲାଇଥିବୁ, କୋଉଠି ଗୋଟେ ତ ବ୍ରେକ୍ ନେବୁ ଯେ କେବେ ନେବୁ ସେଟା ଗ୍ୟାରେଣ୍ଟି ନାହିଁ। ସେଟା କୋଉ ଦିନ ଆସିବ, କେତେବେଳେ ଆସିବ, ତା ପରମେଶ୍ୱର ଜାଣନ୍ତି। Hallelujah, praise the Lord. ମୁଁ କହିଲି, ଆଚ୍ଛା, ଡୁବ ନେଲା ପରେ ବି ପ୍ରଭୁ ଗୋଟେ ଚାନ୍ସ ହୁଏତ ଆମକୁ ଦେଇପାରନ୍ତି। କାଳେ ଆମେ ପାପରେ ପଡ଼ିଯାଇଛୁ, ସେ ଚାନ୍ସ ଦେବେ। ତାଙ୍କ ହାତ ତ ଅଛି, ସେ ତ କହୁଛନ୍ତି, ଉଠ, ଦୀପ୍ତିମତୀ ହୁଅ, ଆମେ ତୁମକୁ ଉଠେଇ ନେବୁ, ଆମର ଜ୍ୟୋତି ତୁମ୍ଭ ଉପରେ ପ୍ରକାଶିତ ହେବ। କିନ୍ତୁ ସେଇଦିନ ଅନ୍ଧକାରମୟ ସ୍ଥାନରେ ଥିବ। ମୋ ପ୍ରିୟମାନେ, ଯେଉଁମାନେ ଡୁବ ନେଇନାହାନ୍ତି, ସେମାନେ ତ ପାକ୍କା ମରିବେ। ଡୁବ ନେବା ଲୋକ ପାଇଁ ତାହେଲେ ଗୋଟେ ଚାନ୍ସ ଅଛି, ହାତ ବଢାଇବେ, ପ୍ରଭୁ, ତୁମ ରାଜ୍ୟକୁ ଦେଖିବା ପାଇଁ ତୋର କ୍ୱାଲିଫିକେସନ ଅଛି, ଆଇଡି ତ ଅଛି, ସୁଯୋଗ ଦଉଛି ମନ ଫେରା, ତା ପାଇଁ ତ ସେତିକି ବି ନାହିଁ। ମୁଁ କହୁନି ୟାର ଅର୍ଥ ଯେ ଡୁବ ନେଇକି ପାପ କରେ। Hallelujah. Praise the Lord. ପ୍ରଭୁଙ୍କ ସମୟ ସନ୍ନିକଟ ଅଟେ। ଆମେ ନିଜକୁ କିପରି ପ୍ରସ୍ତୁତ କରୁଅଛୁ, ସେ ଆଜି କହିବାକୁ ଚାହାନ୍ତି, କାରଣ ମହାଯୁଦ୍ଧର ଦିନ ସନ୍ନିକଟ ଅଟେ। ଆପଣଙ୍କୁ ଲାଗୁଥିବ ଏମିତି ତ କେତେ କୁହା ହେଇଛି, କେତେ ଥର ଚାଲିଛି। ଦାନିଏଲ ଯେତେବେଳେ ସେ ବିଷୟ ଦେଖୁଛି, ସେ ଭୟଗ୍ରସ୍ତ ଏଥିପାଇଁ ହଉଛି, କାରଣ ସେ ସେ ବିଷୟକୁ ଦେଖିଅଛି। ଯେଉଁମାନେ ପରମେଶ୍ୱରଙ୍କର ଅନ୍ଧକାର ଭିତରେ ଥିବା ସେ ଅଗ୍ନିକୁ ଦେଖିଅଛନ୍ତି, ସେମାନେ ଭୟ କରିବେ ନାହିଁ, କାରଣ ସେମାନେ ଜାଣିଛନ୍ତି ଯେ ମହା ଅନ୍ଧକାର ଭିତରେ ପରମେଶ୍ୱରଙ୍କର ବସତି ଅଛି। କିନ୍ତୁ ଯେଉଁମାନେ ତାହାଙ୍କୁ ଦେଖିନାହାନ୍ତି, ଯେଉଁମାନେ ସେ ନିଆଁକୁ ଦେଖିନାହାନ୍ତି, ଯେଉଁମାନେ ସେ ଜ୍ୟୋତିକୁ ଦେଖିନାହାନ୍ତି, ସେମାନେ ଅନ୍ଧକାରକୁ ଦେଖୁଅଛନ୍ତି ଆଉ ଭୟ କରୁଛନ୍ତି। ଯେତେବେଳେ ମୁଁ ଏଇଟା ପ୍ରସ୍ତୁତ ହଉଥିଲି, ପରମେଶ୍ୱର ମୋତେ ଦେଖାଉଥିଲେ ଯେ ମୋଶାଙ୍କୁ ଦେଖେଇଥିଲି, ଆଜି ତୁମକୁ ଦେଖାଉଛି, ଦେଖ, ସେ ଅନ୍ଧକାର ଭିତରେ ମୁଁ ଠିଆ ହେଇଛି। ଆଉ ସେ ଅନ୍ଧକାର କଣ ଅଟେ? ତାଙ୍କର ଯେଉଁ ଜ୍ୟୋତି ଆସିକି ପାହାଡ଼ ଉପରେ ପହଞ୍ଚିଲା, ସେଠୁ ଭାଟି ସଦୃଶ ଧୂଆଁ ଉଠିଲା। ସେ ଧୂଆଁ ଘନ ଅନ୍ଧକାରକୁ ତିଆରି କଲା, ଆଉ ସେ ଧୂଆଁ ତାଙ୍କ ମହିମାର ଧୂଆଁ ଅଟେ। ହାଲେଲୁୟା। ଆଉ ଏ ମହିମା ଦି ପ୍ରକାରର କଥା କୁହେ। ଯେଉଁମାନେ ଅପେକ୍ଷାରେ ଅଛନ୍ତି, ସେମାନଙ୍କୁ ଜ୍ୟୋତି ନିକଟକୁ ନେବାର ଏ ଘୋର ଅନ୍ଧକାର ଦେଖାଉଛି, କିନ୍ତୁ ଯେଉଁମାନେ ଅପେକ୍ଷାରେ ନାହାନ୍ତି, ସେମାନଙ୍କର ବିନାଶକୁ ତାହା ଦେଖାଉଛି। ହାଲେଲୁୟା। ସେଥିପାଇଁ ସଲୋମନ ପଚାରିଲେ, ପ୍ରଭୁ, ତୁମେ କେଉଁଠାରେ ବାସ କରିବ? କଣ ମୋର ହାତ ତିଆରି ଘରେ? ସେ କହିଲେ, ଦେଖ, ଆମେ ମହା ଘୋର ଅନ୍ଧକାର ଭିତରେ ବାସ କରୁଛୁ ଆଉ ଆମେ ଶୀଘ୍ର ଆସୁଅଛୁ। ତୁମେ ଯୋଉ ମନ୍ଦିର ବନେଇଛ, ତା ଉପରେ ଆମ୍ଭେ ଆପଣା ସ୍ଥାୟୀ ମନ୍ଦିର ବନେଇବା ଆଉ ସେଠି ଆମେ 1000 ବର୍ଷ ଶାସନ କରିବା। Praise the Lord. ତୁମେ ଯୋଉ ମନ୍ଦିର ବନଉଛ, ଯୋଉ କାଠ ଇଟା ନିର୍ମିତ ଗୃହ ବନାଉଛ, ତା ଉପରେ ଆମେ ଗୋଟେ ସ୍ଥାୟୀ ଘର ବନେଇବା ଆଉ ସେଠି ଆମେ ବାସ କରିବା। କିନ୍ତୁ ଯେଉଁଦିନ ଆମେ ବାସ କରିବା ପାଇଁ ଆସିବା, ମହାଘୋର ଅନ୍ଧକାର ଦିନରେ ବାସ କରିବା। ଆଜି ଆମେ କେମିତି ସମୟ କାଟୁଛୁ? ବଡ଼ ମଜାରେ, ତାମସାରେ, ଆମ ହିସାବରେ ଆମେ ଟାଇମ କାଟୁଛୁ, ଆମ ହିସାବରେ ଆମେ ଦିନ କାଟୁଛୁ। ଦାନିଏଲ କୌଣସି ଛୋଟ ପୋଷ୍ଟରେ ନଥିଲେ। ଦାନିଏଲ ରାଜାଙ୍କ ନିକଟରେ ବଡ଼ ପୋଷ୍ଟରେ ଥିଲେ, କିନ୍ତୁ ସେ ଏଥିପାଇଁ ଶୋକ କରୁଥିଲେ, ସେ ଦିନକୁ ସେ ଦେଖୁଥିଲେ। ଯେଉଁମାନେ ସେଇ ମହାଘୋର ଅନ୍ଧକାରର ଦିନକୁ ଆଜି ଦେଖିପାରିବେ, ସେମାନେ ଉଦ୍ଧାର ପାଇ ସ୍ୱର୍ଗକୁ ଚାଲିଯିବେ। Praise the Lord. କାରଣ ସେମାନେ ପରମେଶ୍ୱରଙ୍କ ଅପେକ୍ଷାରେ ରହିବେ। ଯେଉଁମାନେ ଆଜି ବିଳାସମୟ ଚମକୁଥିବା ବାର ଲାଇଟର, ହଁ, ଆପଣଙ୍କ କୃତ୍ରିମ ଲାଇଟର ଘରେ ବାସ କରୁଛନ୍ତି ନା, ଭାବୁଛନ୍ତି ସବୁବେଳେ ଏମିତି ଆମେ ଉଜ୍ଜଳରେ ଥିବୁ, ସବୁଦିନ ଆମ ପାଇଁ ସୁଖ ଥିବ, ସୁବିଧା ଥିବ, ପଇସା ଥିବ। ଯେଉଁମାନେ ଏଇ ଦିନକୁ ଦେଖୁଅଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଘୋର ଅନ୍ଧକାର ଦିନ ରଖାଯାଇଛି। ମୋ ପ୍ରିୟମାନେ, ତା ପୂର୍ବରୁ ନିଜକୁ ପ୍ରସ୍ତୁତ କରିବାର ଅଛି। ସେ ଆସୁଅଛନ୍ତି ଯେଉଁ ଦିନ, ସେଦିନ ମହା ଆନନ୍ଦର ଦିନ ନୁହେଁ, ମହାକ୍ଲେଶ କ୍ରୋଧର ଦିନ ବୋଲି ବାକ୍ୟ କୁହେ। ଆହୁରି ଅନେକ ପଦ ଅଛି, ମୁଁ ତାର ପଢେଇବାକୁ ଚାହୁଁନାହିଁ। Praise the Lord. ଆଉ ଥରେ ଟିକେ ଆମେ ଫେରିବା ସେଇ ଦାନିଏଲଙ୍କ ନିକଟକୁ। ଦାନିଏଲକୁ ସେ ଘୋର ଅନ୍ଧକାର ଦର୍ଶନ ଭିତରୁ ବାହାର କଲେ ଆଉ କହିଲେ, ତୁମକୁ ଆମେ ମହାକ୍ଲେଶ ଦେଖିବାକୁ ଯାଉଛୁ। ଯେତେବେଳେ ଆମେ ତୁମ୍ଭ ନିକଟକୁ ଆସିଲୁ, ତୁମ୍ଭେ ରୋଦନ କଲ, ତୁମ୍ଭେ ପ୍ରାର୍ଥନା କଲ, ତୁମ୍ଭର ପ୍ରାର୍ଥନା ପ୍ରଥମ ଦିନରୁ ହିଁ ତାହା ଶୁଣାଗଲା। କୋଉ ଦିନରୁ ଶୁଣାଗଲା? First day. କିନ୍ତୁ ଫାର୍ଷ୍ଟ ଡେ ରୁ ଯଦି ଶୁଣାଗଲା, ଆସିବା ପାଇଁ କେତେ ସମୟ ଲାଗିଗଲା? ଦାନିଏଲଙ୍କ ନିକଟକୁ ଆସିବା ପାଇଁ 21 ଦିନ ଲାଗିଗଲା। ତାହେଲେ ସେ 21 ଦିନ କଣ କଲେ ସେ? ସେଇ 21 ଦିନ କଣ କଲେ? ଟିକେ ପଢି ଦିଅନ୍ତୁ ସେଇ ପଦକୁ, ଯେଉଁଠି ପାରସ୍ୟର ଅଧିପତି କଥା ଲେଖା ଅଛି, ଦାନିଏଲ 10। ହଁ।
ମାତ୍ର ପାରସ୍ୟ ରାଜ୍ୟର ଅଧିପତି 21 ଦିନ ପର୍ଯ୍ୟନ୍ତ ଆମ୍ଭର ପ୍ରତିବାଧା କଲା। ମାତ୍ର ଦେଖ, ପ୍ରଧାନ ଅଧିପତିମାନଙ୍କର ମଧ୍ୟରୁ ମିଖାଏଲ ନାମରେ ଜଣେ ଆମ୍ଭର ସାହାଯ୍ୟ କରିବାକୁ ଆସିଲେ, ଆଉ ଆମ୍ଭେ ସେ ସ୍ଥାନରେ ପାରସ୍ୟର ରାଜଗଣର ସଙ୍ଗରେ ରହିଲୁ।
Hallelujah. Praise the Lord. ଏଠି ଲେଖାଯାଏ, ଯାହାଙ୍କର ଶରୀର ବୈଦୁର୍ଯ୍ୟ ମଣିତୁଲ୍ୟ, ଯାହାଙ୍କର ମୁଖ ବିଜୁଳି ସଦୃଶ, ଯାହାଙ୍କର ଆଖିରୁ ମଶାଲ ପ୍ରଦୀପ ଜଳେ, ଆଉ ଯାହାଙ୍କର ପିତ୍ତଳ ପାଦ ସର୍ପ ବାଟି ହେଇଅଛି, ଆଉ ସେ ଆସୁଅଛନ୍ତି, ତାଙ୍କୁ ଅଟକେଇ ଦେଇଛି ପାରସ୍ୟର ରାଜା। ମୁଁ ଟିକେ ପୂର୍ବରୁ କହିଲି, ତାଙ୍କ ସ୍ୱର ହଉଛି ମହାଜଳ କଲ୍ଲୋଳର ସ୍ୱର ଅଟେ। ସେ ଆଉ କେହି ନୁହନ୍ତି, ସେ ଖ୍ରୀଷ୍ଟ ଅଟନ୍ତି। କଣ ଖ୍ରୀଷ୍ଟଙ୍କୁ ଅଟକେଇବା ପାଇଁ ପାରସ୍ୟର ଅଧିପତି ପାଖରେ ସାମର୍ଥ୍ୟ ଅଛି? ପାରସ୍ୟର ସେତେବେଳେ ଯିଏ ରାଜା ଥିଲେ, ତାଙ୍କ ନାମ 1 ପଦରେ ଲେଖାଯାଏ। 10ର 1 ପଦରେ କଣ ନାମ ଲେଖା ଅଛି? କୋରସ ବୋଲି ଲେଖା ଅଛି। 10 ଅଧ୍ୟାୟ 1 ପଦ, କୋରସ। କଣ ସେ ରାଜାଙ୍କ ନାମ? କୋରସ ରାଜା। ହେଲେ ରାଜା କୋରସ ପାଖରେ କଣ ଏତେ ସାମର୍ଥ୍ୟ ଅଛି ଯେ ଖ୍ରୀଷ୍ଟଙ୍କୁ ଅଟକେଇ ଦେଇପାରେ? ଆଉ ଯେତେବେଳେ ସେ 21 ଦିନ ଅଟକିକି ରହୁଛନ୍ତି, ସେଇ ସମୟରେ ଗୋଟିଏ ମିଟିଂ ବସୁଛି। ପାରସ୍ୟର ଖାଲି ଜଣେ ଅଧିପତି ନାହିଁ, ତା ସହିତ ଅନେକ ଅଧିପତି ଅଛନ୍ତି। ଜଣେ ଅଧିପତି ନାହିଁ, ତା ସହିତ ଅନେକ ଅଧିପତି ଅଛନ୍ତି। ଗୋଟେ ମିଟିଂ ଚାଲିଛି, ଆଉ ସେଇ ମିଟିଂରେ ସେମାନେ ଖ୍ରୀଷ୍ଟଙ୍କୁ ଅଟକେଇକି ରଖୁଛନ୍ତି, ଅଟକେଇକି ରଖିଛନ୍ତି, ଛାଡ଼ିବାକୁ ସେମାନେ ରାଜି ନୁହନ୍ତି। ଆଉ ତାପରେ ମିଖାଏଲ ଆସୁଛନ୍ତି ତାଙ୍କୁ ବାହାର କରିବା ପାଇଁ। ହେଲେ ମୋର ପ୍ରଶ୍ନ, କଣ ଏପରି କିଛି ସାମର୍ଥ୍ୟ ଅଛି ଯେ କି ଖ୍ରୀଷ୍ଟଙ୍କୁ ଅଟକେଇକି ରଖିଦେଇପାରେ? ଏପରି କୌଣସି ବଳବାନ ହସ୍ତ କି ଜନ୍ମ ହେଇଛି ଯେ ଖ୍ରୀଷ୍ଟଙ୍କୁ ଅଟକେଇ ଦେଇପାରେ? ଏପରି କି ବଳବାନ କୌଣସି ମୁଖ ଅଛି ଯାହା କଥାରେ କି ଖ୍ରୀଷ୍ଟ ଅଟକି ଯିବେ? ଦାନିଏଲଙ୍କ ନିକଟକୁ ସେ ପ୍ରେରିତ ହେଲେ, କିନ୍ତୁ ତାଙ୍କ ସମ୍ମୁଖରେ କେହି ଠିଆ ହେଇଛି। ଆଉ ଇଏ ସିମ୍ବଲିକାଲି ପାରସ୍ୟର ରାଜା କହିଲେ ସେତେବେଳେ ପାରସ୍ୟ ସାରା ଜଗତ ଉପରେ ଶାସନ କରୁଛି। ଇଏ ପାରସ୍ୟର ଅଧିପତି ନୁହେଁ, ଇଏ ଜଗତର ଅଧିପତି ଅଟେ। ଆଉ ଜଗତର ଅଧିପତି କିଏ? ଜଗତର ଅଧିପତି କିଏ? କିଏ ବାଧା ଦଉଛି ଖ୍ରୀଷ୍ଟଙ୍କୁ ଅଟକେଇବା ପାଇଁ? ଗୋଟେ ଏନର୍ଜି ଅଛି ଏଠି। ଏଠି ଜଣେ ନାହିଁ ସେ, ସେଠି ପୁରା ଫଲେନ୍ ଏଞ୍ଜେଲର ପୁରା ଟିମ୍ ଅଛନ୍ତି, ଯୋଉମାନେ କି ତାଙ୍କୁ ବାଧା ଦଉଛନ୍ତି। କାରଣ ଦାନିଏଲ ଦେଖୁଛନ୍ତି, ଯେ ଯୁଦ୍ଧ କରୁଥିଲେ ସେ ହିଁ ତାଙ୍କ ନିକଟକୁ ପ୍ରେରିତ ହୋଇଅଛନ୍ତି। କାରଣ ଯୋଉ ମହାଯୁଦ୍ଧ ଦାନିଏଲ ଦେଖିଛି, ସେଇ ଯୁଦ୍ଧକୁ କେହି ବର୍ଣ୍ଣନା କରି ନପାରେ, ନା ଗାବ୍ରିଏଲ ନା ମିଖାଏଲ। ତାକୁ ବର୍ଣ୍ଣନା କରିବା ପାଇଁ କେବଳ ଜଣଙ୍କର ସାମର୍ଥ୍ୟ ଅଛି, ଯେ ଶକ୍ତ ମୁଦ୍ରାକୁ ଫିଟାଇବାର ସାମର୍ଥ୍ୟ ରଖନ୍ତି। Praise the Lord. Hallelujah. ବୁଝୁଛନ୍ତି ନା ନାହିଁ? ମତେ ତ ଅବୁଝା ଅବୁଝା ଲାଗୁଛି। ଯେଉଁମାନେ ବାକ୍ୟ ପଢିବେ ନାହିଁ, ସେମାନଙ୍କୁ ସବୁବେଳେ ଏମିତି ଲାଗିବ। ସେମାନଙ୍କୁ ଖାଲି କାହାଣୀ ଦରକାର, ଷ୍ଟୋରି, ଆରାମସେ ବୁଝିଲେ, ପାଞ୍ଚଟା ରୁଟି ଦୁଇଟା ମାଛ। ତା ଭିତରେ ବି ରହସ୍ୟ ଅଛି, ଶୁଣାଇବ ପରେ ଆପଣଙ୍କୁ। ତ ପରମେଶ୍ୱର ଚାହାନ୍ତି ଗଭୀର ବାକ୍ୟ ଆମମାନଙ୍କୁ ଜୀବନକୁ ସଜାଡ଼ିବା ପାଇଁ, ସୁଧାରିବା ପାଇଁ। ଆଉ ଏଠି ଆମେ ଦେଖୁଛୁ ଗୋଟିଏ ଡେମନର ଗ୍ରୁପ ଅଛି, ଯିଏକି ତାଙ୍କୁ ଅଟକାଉଛି। ଆଚ୍ଛା, ଚାଲନ୍ତୁ, ଗୋଟିଏ ଦୁଇ ତିନିଟା ନାଁ କୁହନ୍ତୁ, ଶୈତାନର ଦୁଇ ତିନିଟା ନାଁ କୁହନ୍ତୁ ଯାହା ବାଇବଲରେ ଉଲ୍ଲେଖ ଅଛି। ଚାଲନ୍ତୁ, କୁହନ୍ତୁ, କାହିଁ ଭୟ କରୁଛନ୍ତି, କୁହନ୍ତୁ।
ଜଗତର ଅଧିପତି।
ଜଗତର ଅଧିପତି। ଏ ତ ଡେଜିଗ୍ନେସନ, ଗୋଟେ ନାଁ କରି କୁହନ୍ତୁ, ଗୋଟେ ଭଲ ଲାଗିବ ଶୁଣିବାକୁ। ହଁ, ଇଏ ନାଁ ଗୋଟେ ତାର ବୋଲି।
ଲୁସିଫର।
ହଁ, ଗୋଟେ ଫେମସ ନାଁ କଣ? ଲୁସିଫର। କିନ୍ତୁ ଲୁସିଫର ହଉଛି ଯାହାକି ପ୍ରଭାତୀ ତାରା ବୋଲିକି କୁହାଯାଇଛି ଶୈତାନର ନାମ, ତାହା ହଉଛି ଲାଟିନ ନାମ ଅଟେ। ତାର ପ୍ରକୃତ ନାମ ଲୁସିଫର ହଉଛି ହେଲେଲ। କଣ? ଆଉ ଥରେ ଚାଲନ୍ତୁ ମିଶି କହିବା, କଣ? ହଁ, ହିବ୍ରୁ ବାଇବଲରେ ହେଲେଲ ବୋଲି ଲେଖାଯାଏ, ଲୁସିଫର ନୁହେଁ। ଆପଣଙ୍କୁ ମୁଁ କରେକ୍ସନ କରିଦଉଛି। ତ ଲୁସିଫର ଅଟେ। ବଢିଆ ବିଷୟ ଆପଣ ଜାଣିଛନ୍ତି। ଆଉ କିଛି? ଆଚ୍ଛା, ମତେ କୁହନ୍ତୁ, ସାମୁଏଲ ଯେତେବେଳେ ଜନ୍ମ ହେଲେ, ସେଇ ସମୟରେ ଯାଜକ କିଏ ଥିଲେ? ଶୁଭିଲା ନାହିଁ ମତେ। ଏଲି ଥିଲେ? ଏଲି ଥିଲେ। ଆଚ୍ଛା, ଏଲିଙ୍କର ପୁଅମାନେ ଥିଲେ କି? ସେମାନେ ଦୁଷ୍ଟ ଥିଲେ? ଏଲିଙ୍କର କେତେଟା ପୁଅ ଥିଲେ? ସେମାନେ ଏଲିଙ୍କର ପୁଅ ତ? ମତେ ତ ଡାଉଟ ଲାଗୁଛି। ଚାଲନ୍ତୁ ଦେଖିବା, ପ୍ରଥମ ସାମୁଏଲ 2 ଅଧ୍ୟାୟ 12 ପଦ।
ଏଲିଙ୍କର ପୁତ୍ରମାନେ ପାପାତ୍ମ ସନ୍ତାନ ଥିଲେ।
ହଁ, ରହିଯାନ୍ତୁ, ରହିଯାନ୍ତୁ। ଏଲିର ପୁତ୍ରମାନେ କାହାର ସନ୍ତାନ ଥିଲେ? ଏବେ କୁହନ୍ତୁ, ଏଲିର ପିଲାମାନେ, ଏଲିର ପିଲା ନା ଆଉ କାହାର ପିଲା?
ପାପଧାମର ପିଲା। ପାପଧାମ କହିକି ଲେଖା ହେଇଛି। ଆପଣ ଯଦି ଇଂରାଜୀକୁ ପଳେଇ ଯିବେ, ଆପଣଙ୍କର ନ୍ୟୁ କିଙ୍ଗ ଜେମ୍ସ ଭର୍ସନକୁ ପଳେଇ ଯିବେ, ସେଠି ପାପାଧମ ବୋଲି ଲେଖାଯାଏନି, ସେଠି ତାର ନାଁ ଲେଖାଯାଇଛି, ସେ କାହାର ଛୁଆ କହିକି। ସେ ନାଁ ହଉଛି ବେଲିଆଲ, Belial, ବେଲିଆଲ। କାହାର ଛୁଆ? ଆଉଥରେ, ଆଉଥରେ, କାହାର ଛୁଆ? ବୋଧେ କେତେ ଜଣଙ୍କୁ ମନ ପାଇଲା ନାହିଁ କାହାର ଛୁଆ କହିକି। ହଁ, ସେମାନେ କାହାର ଛୁଆ? ବେଲିଆଲର ଛୁଆ ସେମାନେ। ଶୈତାନର ଆଉ ଗୋଟେ ଇଏ ଗ୍ରୁପ ଅଟେ। ଯେମିତି ଲୁସିଫର ଗୋଟେ ନା, ସେ ଏକୁଟିଆ ନାହିଁ, ତା ସହିତ ଟିମ୍ ଅଛନ୍ତି। ସେ ଟିମ୍ ଭିତରେ ଜଣେ ହଉଛି ବେଲିଆଲ, ଆଉ ଜଣେ ବି ଅଛି ବାଲଜିବୁଲ। ଶୁଣିଛନ୍ତି? ଯୀଶୁଙ୍କୁ କୁହାଗଲା, ଇଏ ଭୂତମାନଙ୍କୁ ଛଡଉଛି କାହା ସାହାଯ୍ୟରେ? ବାଲଜିବୁଲ ସାହାଯ୍ୟରେ। ଆଜି ମୋ ପାଖରେ ସମୟ ନାହିଁ, ତେଣୁ ମୁଁ ସେମାନଙ୍କ ବିଷୟରେ ବହୁତ କହିବିନି। ମୁଁ ଜଣଙ୍କ ବିଷୟରେ ଆଜି କହିବି। ହୁଏତ ନେକ୍ସଟ ଆଗାମୀ ଦିନରେ ଆମେ ଆଉ ଅନେକଙ୍କ ବିଷୟରେ ଶିଖିବା। ତେବେ ବେଲିଆଲ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହେଁ। ଯିଏ ପରମେଶ୍ୱରଙ୍କୁ ଅଟକାଉଛି, ସେଇ ବେଲିଆଲ, ଯାହାକୁ ପାପାଧମର ସନ୍ତାନ କୁହାଯାଇଛି, ତାର ନାଁର ଅର୍ଥ ମଧ୍ୟ କଣ ଅଟେ ନା ଜଗତର ଅଧିପତି ଅଟେ, Prince of the world, Prince of the Persia. ପର୍ସିଆର ସେ ପ୍ରିନ୍ସ ଅଟେ। ସେ ଖ୍ରୀଷ୍ଟଙ୍କୁ ଅଟକେଇବା ପାଇଁ ଯାଇଛି। କେମିତି ଅଟକେଇଲା, କାହିଁକି ଅଟକେଇଲା, ଆମେ ଆଗାମୀ ଦିନମାନଙ୍କରେ ସେ ବିଷୟରେ ଶିକ୍ଷା କରିବା। ତ ଏଇ ବେଲିଆଲ ବିଷୟରେ କହିକି ମୁଁ ଆଜି ସମାପ୍ତ କରିବି। ବେଲିଆଲ କିଏ, ଟିକେ ପଢି ଦିଅନ୍ତୁ କେହି ଜଣେ, ପ୍ରଥମ ସାମୁଏଲ ତାର 25 ଅଧ୍ୟାୟର 25 ପଦ।
ବିନୟ କରୁଅଛି, ମୋହର ପ୍ରଭୁ, ସେହି ପାପାଧମ ମନୁଷ୍ୟ ନାବଲକୁ।
ପାପାଧମ ଜାଗାରେ ଟିକେ ପଢି ଦିଅନ୍ତୁ ବେଲିଆଲ କହିକି। ହଁ।
ବିନୟ କରୁଅଛି, ମୋହର ପ୍ରଭୁ, ସେହି ବେଲିଆଲ ମନୁଷ୍ୟ।
ହଁ, ବେଲିଆଲ ମନୁଷ୍ୟ।
ବିନୟ କରୁଅଛି, ମୋହର ପ୍ରଭୁ, ସେହି ବେଲିଆଲ ମନୁଷ୍ୟ ନାବଲକୁ ମନରେ ନ ଧରନ୍ତୁ, କାରଣ ତାହାର ନାମ ଯେପରି, ସେ ସେପରି। ତାହାର ନାମ ନାବଲ, ମୂଢ଼ ଓ ମୂଢ଼ତା ତାହାଠାରେ ଅଛି।
ଏଠି ନାବଲକୁ କୁହାଯାଇଛି ବେଲିଆଲର ସନ୍ତାନ। ମୁଁ ଆପଣଙ୍କୁ ଦେଖେଇଲି, ଏଲିର ପିଲାମାନଙ୍କୁ କୁହାଗଲା ସେମାନେ ବେଲିଆଲର ସନ୍ତାନ। ଆଜି ଏଇ ଚର୍ଚ୍ଚରେ ଚେକ୍ କରିବା, ଆପଣ କାହାର ସନ୍ତାନ? ଆପଣ କହୁଛନ୍ତି ନା ଆମେ ହଉଛୁ, ଯୋହନ ପୁସ୍ତକ 1 ଅଧ୍ୟାୟ ତାର 12 ପଦ ଅନୁସାରେ ଆମେ ଯେତେ ଜଣ ତାହାଙ୍କୁ ବିଶ୍ୱାସ କଲୁ, ଆମେ ତାଙ୍କର ସନ୍ତାନ ହେବାର ଅଧିକାର ପାଇଲୁ। ଆଜି ଚେକ୍ କରିବା ଯେ ଆମେ କାହାର ସନ୍ତାନ, ଆମେ ପରମେଶ୍ୱରଙ୍କର ନା ବେଲିଆଲର? ନିଜକୁ ନିଜେ ଆମେ ଚେକ୍ କରିବା। ଓକେ, ତ ନାବଲ ହେଉଛି ବେଲିଆଲର ସନ୍ତାନ। ମୁଁ ଆଉ ଗୋଟେ ପଦ ପଢେଇବି ନା, ଖାଲି କହିଦଉଛି, ଯାହାକି ବିଚାରକର୍ତ୍ତା 19 ଅଧ୍ୟାୟ 22 ପଦ ଆଉ 20 ଅଧ୍ୟାୟ 13 ପଦରେ ଗିବାରେ ଥିବା ବ୍ୟଭିଚାରୀ ଲୋକମାନଙ୍କୁ କୁହାଯାଇଛି ସେମାନେ ମଧ୍ୟ ବେଲିଆଲର ସନ୍ତାନ। ବେଲିଆଲର ଅର୍ଥ ହେଉଛି ପାପ, ଦୁଷ୍ଟ, ଯେଉଁମାନେ କି ପାପର ବୀଜକୁ ବୁଣନ୍ତି। ସେଥିପାଇଁ ସେମାନଙ୍କ ପାର୍ଟିକୁଲାର ୱାର୍ଡ ୟୁଜ ହେଇଛି ବେଲିଆଲର ସନ୍ତାନ କହିକି। ତାହେଲେ ବେଲିଆଲ କିଏ? ଆସନ୍ତୁ, ମୋ ସହିତ ଖୋଲନ୍ତୁ ହିତୋପଦେଶ 6 ଅଧ୍ୟାୟ। ହିତୋପଦେଶ 6 ଅଧ୍ୟାୟ, ଓକେ, 12 ପଦରୁ ଆମେ ପାଠ ପଢିବା, ପାଠ କରିବା। ଫାର୍ଷ୍ଟ ୱାର୍ଡକୁ ବେଲିଆଲ ବୋଲି ଆରମ୍ଭ କରିବା।
ବେଲିଆଲ ବ୍ୟକ୍ତି।
ବେଲିଆଲର ବ୍ୟକ୍ତି ବା ବେଲିଆଲର ଛୁଆ।
ଅପରାଧୀ ମନୁଷ୍ୟ। ସେ ଏକଗୁହା ମୁଖ କରି ଚାଲେ।
ହଁ, କେମିତି ଚାଲେ?
ଏକଗୁହା ମୁଖ କରି।
ଏ ବାପରେ, ତାକୁ ସରଳରେ କହିଲେ କୁଟିଳ ମୁଖ କରିକି ଚାଲେ। ତାର ମୁହଁ ଦେଖିଲେ, ଏକ୍ସପ୍ରେସନ ଦେଖିଲେ ତମେ ଜାଣିବ ଯେ ଇଏ ବେଲିଆଲର ଛୁଆ କରିକି। ତା ମୁହଁ ଦେଖିଲେ ଜାଣିବ। ହଁ, ଦେଖିଛ ନା କେତେ ଜଣଙ୍କ ଏକ୍ସପ୍ରେସନ? ବଡ ଭୟଙ୍କର ଏକ୍ସପ୍ରେସନ ସେମାନଙ୍କର। ଆଉ ସେଟା କୋଉଠୁ ବାହାରେ ଜାଣିଛନ୍ତି ନା? ଆମର ଶୁକ୍ରବାର ଦିନ ମୁଁ ଆମ ପିଲାମାନଙ୍କୁ ଶିଖଉଥିଲି, ଆମ ଭିତରେ ସର୍ବାନ୍ତକରଣରେ ମୁଁ ସଦାପ୍ରଭୁଙ୍କୁ ପ୍ରଶଂସା କରିବି। ଏ ସର୍ବାନ୍ତକରଣ ବୋଲେ କୋଉଟା ବୋଲେ? ଆପଣ ସର୍ବାନ୍ତକରଣ କହିଲେ କୋଉଟାକୁ ବୁଝୁଛନ୍ତି? ଗୋଟେ ପାର୍ଟର ନାଁ କୁହନ୍ତୁ। ଆମ ବଡିରେ ଏମିତି କୋଉ ପାର୍ଟ ଅଛି ଯୋଉଟା କି ସର୍ବାନ୍ତକରଣ ଭିତରେ ଯିବ? ସର୍ବ ଅନ୍ତଃକରଣ, ତା ଭିତରେ ବହୁତ ଅଛି, ଗୋଟେ ନାଁ କୁହନ୍ତୁ। ହଁ, ହାର୍ଟ ଏକା ଜାଣିଛୁ ଆମେ। କିନ୍ତୁ ଯେତେବେଳେ ବଳିଦାନ କରାଯାଉଥିଲା, ସେତେବେଳେ ସେମାନେ କିଡନୀ ବି ଦଉଥିଲେ, ଲିଭର ବି ଦଉଥିଲେ। କିଡନୀ ବି ଦଉଥିଲେ, ଲିଭର ବି ଦଉଥିଲେ। ଲିଭରକୁ କୁହାଯାଏ ମହିମା, ଓଡ଼ିଆରେ ମହିମା କୁହାଯାଏ। ମାନେ ପରମେଶ୍ୱର କୋଉଠୁ ମହିମା ପାଇବା ପାଇଁ ଯୋଗ୍ୟ? ଆମ ଲିଭର ଭିତରୁ, ଯିଏ ଆମ ବ୍ଲଡକୁ ପ୍ୟୁରିଫାଏ କରୁଛି।
ଯାହା ଦେଇକି ଯାଉଛି ସବୁ ଖାଦ୍ୟ। ଆଉ କିଡନୀକୁ କୁହାଯାଏ ବିଶ୍ୱସ୍ତତା ବୋଲି। କିଡନୀକୁ କୁହାଯାଏ ବିଶ୍ୱସ୍ତତା। ତାର ଏକ୍ସପ୍ଲେନ ଏବେ ମୁଁ କହିଲେ ବହୁତ ସମୟ ଲାଗିବ, ତେଣୁ ସେ ଆଗକୁ ନଉନି। ଏଇ ଭିତରୁ ବାହାରିବାର ଅଛି। ଆଉ ଏ ଯୋଉ ବ୍ୟକ୍ତି ଚାଲୁଛି ନା, ବେଲିଆଲର ଛୁଆ, ସିଏ ଟିକେ ତେଢା ହେଇକି ସବୁବେଳେ ଥିବ। ଆପଣ କୋଉଟା ବି କହିବେ ନା, ସେମାନଙ୍କର ମାଇଣ୍ଡରେ ଅଲଗାଟା ଆସିବ। ସେମାନେ ସବୁବେଳେ କ୍ୱେଶ୍ଚନ ରେଜ୍ କରିବେ। ସମସ୍ତେ କହିବେ ଏ, ସେ କହିବ କାହିଁକି ଏ? ଜାଣିଥାନ୍ତୁ ଇଏ ହଉଛି ସେ ଗୋଟେ। ତାପରେ ପଢନ୍ତୁ, ବେଲିଆଲର ସନ୍ତାନ। ଟିକେ ଶୀଘ୍ର ଶୀଘ୍ର।
ସେ ଆଖିରେ ଠାରଇ।
ହଁ, ସେ ଆଖିରେ ଠାର। କେମିତି କେମିତି, କୋଉଥିରେ ଠାରିବ ସେ? ଯଦି କହିବାର ଅଛି ମୁହଁରେ କହିବ। ପରମେଶ୍ୱରଙ୍କ ପିଲା କେମିତି କହିବ? ମୁହଁରେ କହିବ। କିନ୍ତୁ ସେମାନେ ଠାରା ଠୁରି ଏକ୍ସପର୍ଟ। ବେଳେ ବେଳେ ଠାରା ଠୁରି ହୁଏ, କିନ୍ତୁ ସେଟା ଲିମିଟ ଭିତରେ ହେବା ଦରକାର। ଏମିତି ନାହିଁ ଯେ କୁଟିଳ ମୁଖ ଭିତରେ ଠାରା ଠାରି ହେବେ। ଖାଲି ଠାରା ଠୁରି ହେବେନି, ଆହୁରି ବି ତାର ସାଇନ୍ ଅଛି। ହଁ, ତଳକୁ।
ସେ ଗୋଡ଼ରେ କଥା କହେ।
ହଁ, ତାର ଗୋଡରେ ବି ସେ ଠାର ଜାଣିଛି, ସେ ଗୋଡରେ ବି ସିଗ୍ନାଲ ଦେବାଟା ଜାଣିଛି। ଆଉ ସେ ମଧ୍ୟ ବେଲିଆଲର ସନ୍ତାନ ଅଟେ, ଆପଣ ଜାଣିଥାନ୍ତୁ। ଆଜିକାଲି ଯୋଉ ଜଗତରେ ସିମ୍ବଲ ସବୁ ଦେଖାଯାଉଛି ନା, ସେମାନେ କାହାର ସିମ୍ବଲ ନେଇକି ବୁଲୁଛନ୍ତି ସେମାନେ ଜାଣିନାହାନ୍ତି। ଏ ସିମ୍ବଲ ହଉଛି ସେଇ ବେଲିଆଲ, ସେଇ ପାପାଧମର ଅଟେ। ଇଏ ଲୁସିଫରର ସେଇ ଜେନେରାଲ କମାଣ୍ଡର ଅଟେ, ଯେ କି ମନୁଷ୍ୟକୁ ପକାଉଅଛି, ଯେ ଖ୍ରୀଷ୍ଟଙ୍କ ସାମ୍ନାରେ ଥିଲା, ଦାନିଏଲର ପ୍ରାର୍ଥନାକୁ ଅଟକେଇବାକୁ ଚେଷ୍ଟା କରିଛି। ସେ ଯୁଦ୍ଧ କରିବା ପାଇଁ ରେଡି ଅଟେ। ସେ ଆପଣଙ୍କ ଭିତରେ କିପରି ବିରାଜମାନ ଅଟେ? ତଳକୁ।
ସେ ଅଙ୍ଗୁଳି ଦ୍ୱାରା ସଂକେତ କରେ।
ସେ ଫାର୍ଷ୍ଟ ଆଖିରେ ଠାରିବ, ଗୋଡରେ ସିଗ୍ନାଲ ଦବ, ଆଉ ଆଙ୍ଗୁଠିରେ ବି ସିଗ୍ନାଲ ଦବ, ହାତରେ। ଏକ୍ସପ୍ରେସନ ବୋଲି ଆମେ କହୁଛୁ। ଆଜିକାଲି ତ ନୂଆ ନାଚ ବି ଗୋଟେ ବାହାରିଛି, ଏକ୍ସପ୍ରେସନ ନାଚ, ଜାଣିଛନ୍ତି ନା? ଯେଉଁମାନେ ନାଚିବା ଲୋକ ସେମାନେ ଜାଣିଥିବେ। ଗୋଟେ ଚର୍ଚ୍ଚରେ ତ ମୁଁ ଦେଖିଲି, ପୁରା ଏକ୍ସପ୍ରେସନ ନାଚ ଦେଖାଏ। ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଝୁମିବା, ତାଙ୍କୁ ପ୍ରଶଂସା କରିବା, ଆଉ ତମେ ଶିଖିଥିବା ନାଚରେ ଯୋଉ ଏକ୍ସପ୍ରେସନ ଦେଖାଇବ, ଯୋଉ ଠାର ଦେଖାଇବ, ସେ ଠାର କାଠାରୁ ହେଇଛି ତାକୁ ବି ଟିକେ ଚେକ୍ କରିକି ଆସିଥିବାର ଅଛି। ତଳକୁ, ତାପରେ।
ତାହାର ଅନ୍ତଃକରଣରେ କୁଟିଳ।
ହଁ, ତାର ମୁହଁ ଯୋଉ ଷ୍ଟାର୍ଟିଂରେ କୁଟିଳ ଥିଲା ନା, ସେଟା କୋଉଠୁ ବାହାରିଥିଲା? ହଁ, ଏ ଭିତରଟା ତାର କୁଟିଳ ଅଛି। ତାର ଯୋଉ ଲିଭର ଅଛି ନା, ସେ କୁଟିଳ ହେଇଯାଇଛି। ତାର କିଡନୀ କୁଟିଳ ହେଇଯାଇଛି, ତାର ହାର୍ଟ କୁଟିଳ ହେଇଯାଇଛି। ଏ ଭିତରୁ ତାର କୁଟିଳତା ତା ମୁହଁରେ ଏକ୍ସପ୍ରେସ କରୁଛି। ତ ଯୋଉ ଦେଖିଲେ ଏ ଲୋକ ତେଢା ଚାଲ ଚାଲୁଛି, ତେଢା କଥା କହୁଛି, ତାର ମୁହଁ ଏକ୍ସପ୍ରେସ କରୁଛି ତା ଭିତର ପାର୍ଟ। ପରମେଶ୍ୱରଙ୍କର ବାକ୍ୟ ଏପରି କୁହେ, ଯାହା ଆମ ଅନ୍ତରରେ ଅଛି ତା ମୁଖରେ ପ୍ରକାଶ ପାଏ। ଇଏ ହଉଛି ବେଲିଆଲର ସନ୍ତାନ। ତାପରେ ତଳକୁ।
ସେ ସର୍ବଦା ଅନିଷ୍ଟ ଚିନ୍ତା
ସେ ସବୁବେଳେ କଣ ଚିନ୍ତା କରେ? ହଁ, କେବେ ସେ ଭଲ ଚିନ୍ତା କରିବ? ଜଷ୍ଟ ଏକ୍ସାମ୍ପଲ, ଆଜି ଆମେ ସକାଳ 9ଟା ବେଳେ ଉପାସନାରେ ବସିବା। ସେ ଷ୍ଟାର୍ଟିଂରେ କହିବ, 9ଟା ବେଳେ ମୁଁ ନଥିବି, ମୋର କାମ ଥିବ, ହେଇପାରିବ ନାହିଁ, ଟାଇମ୍ ଚେଞ୍ଜ କର। ଚାଲନ୍ତୁ, ଧରିନିଅନ୍ତୁ 10ଟା ନହେଲେ କରିଦେବା। ଓ, 10ଟାରେ, ହଉ ଠିକ ଅଛି, ଚାଲନ୍ତୁ କରିବା। କିନ୍ତୁ ମୁଁ ଆଇଲା ବେଳକୁ ଆଉ ଟିକେ ଲେଟ୍ ହେଇପାରେ। ତାର ଯେମିତି ହେଲେ ବି ଅବଜେକ୍ସନ ଥିବ, କୋଉଠି ନହେଲେ କୋଉଠି ଗୋଟେ ଅବଜେକ୍ସନ ସେ ଆଣିବ ଏକା। କାରଣ ତା ଭିତରେ ଯିଏ ଅଛି ସେ ବେଲିଆଲ ଅଟେ। କିଏ ଅଛି ତା ଭିତରେ? ହଁ, ସେ କାହାର ସନ୍ତାନ ଅଟେ? ବେଲିଆଲର ସନ୍ତାନ ଅଟେ। ତା ତଳକୁ।
ସେ କଳିର ବୀଜ ବୁଣେ।
ହଁ, ସିଏ ଏପଟୁ ନେଇକି ସେପଟେ କରିଦେବ, ଯେମିତି ବି ଝଗଡ଼ା ହଉ ବୋଲି। ଆପଣ ଯଦି ଏମିତି ଲୋକକୁ ଦେଖୁଛନ୍ତି, ତାହେଲେ ଜାଣିଥାନ୍ତୁ ଆଉ ନିଜକୁ ପ୍ରଶ୍ନ କରନ୍ତୁ, ତାଠୁ କେମିତି ଅଲଗା ହେବେ ବୋଲିକି। ଯେ ମୁଖରେ କୁଟିଳ ହେଇକି ଚାଲେ, କୁଟିଳ କଥା କୁହେ, ତା ଅନ୍ତଃକରଣ ଭିତରେ କୁଟିଳତା ଥାଏ ଅନ୍ୟକୁ ହଇରାଣ କରିବା ପାଇଁ। ସେ ଅନ୍ୟକୁ ପସନ୍ଦ କରେ ନାହିଁ। ଅନ୍ୟର ଯଦି କୌଣସି ଦୁର୍ବଳତାକୁ ଦେଖେ, ତାହେଲେ ସେ ତାକୁ ଡିକ୍ଲାର କରିକି ବୁଲିବ, ଘୋଷଣା କରି ବୁଲିବ। ଆଉ ତା ଭିତରେ କଣ ଅଛି? ସେ ଆଖିରେ ଠାରିବ, ସେ ଗୋଡରେ କଥା କହିବ, ସେ ଆଙ୍ଗୁଠିରେ ଚିହ୍ନ ଦେଖାଇବ। ଏଇଠି ଆପଣଙ୍କୁ ମୁଁ ଚାରିଟା କଥା କହିଲି। ନମ୍ବର 1 କହିଲି, ସେ କୁଟିଳ ମୁଖ କରେ, କାରଣ ତାର ଅନ୍ତଃକରଣ କୁଟିଳ। ଦୁଇରେ କହିଲି, ସେ ଆଖିରେ ଠାରେ, ଗୋଡରେ କଥା କୁହେ, ଆଙ୍ଗୁଠିରେ ଚିହ୍ନ ଦେଖାଏ। ତୃତୀୟରେ କହିଲି, ସେ ସବୁବେଳେ ଅନିଷ୍ଟ ଚିନ୍ତା କରେ। ଆଉ ଚାରିରେ ସେ ଝଗଡ଼ା କରିବାକୁ ଚେଷ୍ଟା କରେ। ମୋ ପ୍ରିୟମାନେ, ଚର୍ଚ୍ଚକୁ ଯୋଉମାନେ ଡିଭାଇଡ କରନ୍ତି, ଚାଲ ଆମେ ଅଲଗା ଚର୍ଚ୍ଚ କରିବା ପାଇଁ ଯିବା, ଯେତେବେଳେ ଏ ମନ୍ତ୍ରଣା ତିଆରି ହୁଏ, ଆପଣ ଜାଣିବେ ଇଏ ବେଲିଆଲର ସନ୍ତାନ ଅଟେ। କାରଣ ସେ ସବୁବେଳେ କଳିକୁ ଖୋଜିବ। ଡିଭାଇଡ କରିବା ପରମେଶ୍ୱରଙ୍କ ଆଡୁ ନୁହେଁ। ଡିଭାଇଡ ସବୁବେଳେ କିଏ କରିବ? ବେଲିଆଲ କରିବ, ଯେମିତି ସେମାନଙ୍କ ଭିତରେ ଡିଷ୍ଟର୍ବାନ୍ସ ସବୁ କହିକି। ହାଲେଲୁୟା। ଆଉ ତା ପାଇଁ ପରମେଶ୍ୱର ଗୋଟେ ପନିଶମେଣ୍ଟ ଦେଇଛନ୍ତି।
ଯେଉଁମାନେ ଏଠି ବେଲିଆଲର ସନ୍ତାନ ଅଛନ୍ତି, ସେମାନେ ଗୋଟିଏ ଦଣ୍ଡ ପାଇଁ ନିଜକୁ ପ୍ରସ୍ତୁତ କରନ୍ତୁ। ତା ତଳକୁ ଲେଖାଯାଏ, ସେ ହଠାତ୍ ଭଗ୍ନ ହେବ। ସେ ହଠାତ୍ କେତେବେଳେ ସଡନ ତାର ଡେଥ୍ ହେବ ଆଉ ଆପଣ ଖବର ପାଇବେ ଯେ ଏମିତି କେମିତି ହେଇଗଲା କହିକି, କାରଣ ତାର ଅନ୍ତଃକରଣ କୁଟିଳ ଥିଲା। ମୋ ପରମେଶ୍ୱରଙ୍କ ଲୋକମାନେ ନିଜ ଅନ୍ତଃକରଣକୁ ଶୁଚି କରନ୍ତୁ, ପବିତ୍ର କରନ୍ତୁ, ନିଜକୁ ପ୍ରସ୍ତୁତ କରନ୍ତୁ। ସେ ଆସୁଅଛନ୍ତି, ଯେପରି ତାଙ୍କ ଦୃଷ୍ଟିରେ ଆମେ ବେଲିଆଲ ପରି ନ ଦେଖାଯାଉ। ଆଗକୁ ଦେଖିବା ବେଲଜେବବର ସ୍ୱଭାବ, ଅସ୍ମୋଦୋସର ବି ସ୍ୱଭାବ ଦେଖିବା। ଲୁସିଫରକୁ ତ ସମସ୍ତେ ଜାଣିଛନ୍ତି। ତାପରେ ଆମେ ମହାଯୁଦ୍ଧର ଦିନର କଥା ଦେଖିବା ଯେ ଦାନିଏଲକୁ ପରମେଶ୍ୱର କେଉଁ କେଉଁ ବିଷୟ ବୁଝେଇଲେ। କିନ୍ତୁ ତା ଭିତରେ ପ୍ରଶ୍ନ ଏବେ ବି ଯେ 21 ଦିନ କାହିଁକି ସମୟ ଲାଗିଲା ଆଉ କାହିଁକି ପରମେଶ୍ୱର ସେଇ ପ୍ରତିବାଧା କରିବାକୁ ଆସିଥିବା ପାରସ୍ୟର ଅଧିପତିକୁ ଯୁଦ୍ଧ କଲେ ନାହିଁ, ତାର କାରଣକୁ ମଧ୍ୟ ଦେଖିବା। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଆସନ୍ତୁ, ନିଜ ଜାଗାରେ ଠିଆ ହେବା। ଗୋଟିଏ ମିନିଟ୍ ଅଛି ଆମ ପାଖରେ। ନିଜକୁ ସମର୍ପଣ କରିବା ପ୍ରଭୁଙ୍କ ନିକଟରେ, ଯେପରି ଆମେ ବେଲିଆଲର ସନ୍ତାନ ପରି ନୁହେଁ, ବରଂ ମୋଶାଙ୍କ ପରି ଅନ୍ଧକାର ଭିତରୁ ପରମେଶ୍ୱରଙ୍କ ଅଗ୍ନିକୁ ଦେଖିବା, ପରମେଶ୍ୱରଙ୍କ ଜ୍ୟୋତିକୁ ଦେଖିବା ଆଉ ତାଙ୍କ ଠାରୁ ଆମେ ଶେଷ ଦିନର ପ୍ରତାପକୁ ପାଇବା। ଆସୁ, ନିଜକୁ ସମର୍ପଣ କରୁ। Thank you, Lord. Thank.